ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହ ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ ଆମେ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନ୍ରେ। ଆସନ୍ତୁ ଆରମ୍ଭ କରିବା ସ୍ୱତନ୍ତ୍ର ବୁଲେଟିନ୍ ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମହାକାଶରେ ମହାଜାଗତିକ ଦୃଶ୍ୟ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ସହ ଦୃଶ୍ୟମାନ ହେଉଛି ସୁପର ବ୍ଲଡ ମୁନ୍। ରାତି 8ଟା 40 ମିନିଟ୍ 50 ସେକେଣ୍ଡରେ ସର୍ବମୁଖ୍ୟ, 150 ବର୍ଷ ପରେ ବିରଳ ଘଟଣା। ଖୋର୍ଦ୍ଧା ବାଣପୁରରେ ଦୁଷ୍କର୍ମ ପରେ ନାବାଳିକା ଆତ୍ମହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସହ ସମ୍ପର୍କୀୟ ଭାଇ ଗିରଫ। ଖୋର୍ଦ୍ଧା କୁଞ୍ଜୁରୀରୁ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ପୁଣି ଏକ ସଫଳତା। ନିଆଳି ଅନ୍ତର୍ଗତ ଭାରତୀହୁଡ଼ା ନିକଟରେ ତାମ୍ରପ୍ରସ୍ତର ଯୁଗର ସନ୍ଧାନ, ଗୋଲେଇ ଆକାରର ମାଟି କାନ୍ଥର ସୁରାକ, ଗବେଷଣା ଜାରି ରଖିଛି ଏଏସ୍ଆଇ। ଅପହଞ୍ଚ ଗାଁ ନୂଆପଡ଼ା ଜିଲ୍ଲାର ସମାଡ଼ପଦର ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଡେରି ହେଲେ ବି ଭାଙ୍ଗିଲା ପ୍ରଶାସନର ନିଦ। ଅସଜଡ଼ା ସମାଡ଼ପଥରକୁ ସୁଧାରିବାକୁ ପ୍ରୟାସ ଆରମ୍ଭ। ଏବଂ ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଗାଦିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼, ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ସନ୍ଧ୍ୟା 5ଟା 17 ମିନିଟ୍ 19 ସେକେଣ୍ଡରୁ ଆରମ୍ଭ ହୋଇଛି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଦେଖିବା ଏ ସମ୍ପର୍କିତ ଖବର। ଆଉ କିଛି ସମୟର ଅପେକ୍ଷା ଦୃଶ୍ୟମାନ ହେବ ଲାଲ ରଙ୍ଗର ସୁପରମୁନ୍। ସାଧାରଣ ଦିନ ଅପେକ୍ଷା ଆଜି ଚନ୍ଦ୍ର 7 ଗୁଣ ଅଧିକ ଦୃଶ୍ୟମାନ ହେବ। ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ଥର ପାଇଁ ପଡୁଥିବା ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଉଥିବା ବେଳେ ଆଜି ଏହା ସବୁଠୁ ବଡ଼ ଓ ଚନ୍ଦ୍ରଗ୍ରହଣ ଯୋଗୁଁ ଲାଲ ରଙ୍ଗର ଦେଖାଯିବ। ସନ୍ଧ୍ୟା 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିବ। ଏଭଳି ବିରଳ ଦୃଶ୍ୟ ପୁଣି 150 ବର୍ଷ ପରେ ଦୃଶ୍ୟମାନ ହେବ। ଭାରତ ସମେତ ରୁଷ, ଅଷ୍ଟ୍ରେଲିଆ, ଚୀନ ଓ ଥାଇଲାଣ୍ଡ ଭଳି ଦେଶରେ ଏହି ସୁପର ମୁନ୍ ଦୃଶ୍ୟମାନ ହେବାକୁ ଯାଉଛି। ତିନିଟି ମହାଜାଗତିକ ଘଟଣା ଏକ ସଙ୍ଗରେ, ବ୍ଲୁ ମୁନ୍, ସୁପର ମୁନ୍ ଓ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ଆଜିର ଚନ୍ଦ୍ରକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ ମୁନ୍। ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଛି। ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଏହା ସହ ଚନ୍ଦ୍ର ପୃଥିବୀର ନିକଟତର ହୋଇଛି, ତେଣୁ ଏହା ସାମାନ୍ୟ ଦିନଠାରୁ ଆଜି ଅଧିକ ଉଜ୍ଜ୍ୱଳ ଓ ବଡ଼ ଦେଖାଯିବ। ଏହାକୁ କୁହାଯାଉଛି ସୁପର ମୁନ୍। ସେପଟେ ବ୍ଲୁ ମୁନ୍, ସୁପର ମୁନ୍ ସହ ଆଜି ଚନ୍ଦ୍ରଗ୍ରହଣ। ପୃଥିବୀ ଆଢୁଆଳରେ କିଛି ସମୟ ପାଇଁ ଚନ୍ଦ୍ର ରହିବ। ଏହି ସମୟରେ ପୃଥିବୀର ଛାଇ ଯୋଗୁଁ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବ। ତେବେ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ଭିଡ଼ ମଧ୍ୟ ପ୍ଲାନେଟୋରିୟମରେ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଲେଣି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମିଶ୍ର। ମାନସ, ଆପଣ ଦେଖୁଛନ୍ତି ଏବଂ ଦର୍ଶକଙ୍କ ମଧ୍ୟ ଭିଡ଼ ଜମିଲାଣି। ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧାଶ୍ୟାମ, ଆଉ କିଛି ସମୟ ପରେ ଯେଉଁ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେବ, ତାକୁ ଦେଖିବା ପାଇଁ ଶହ ଶହ ଲୋକ ଏଠି ରୁଣ୍ଡ ହୋଇସାରିଲେଣି। ସେଥିପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କରାଯାଇଛି। ଆସନ୍ତୁ ଆମେ ପଚାରି ବୁଝିବା, କିଛି ଦର୍ଶକ ମଧ୍ୟ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ଯେଉଁ ମହାଜାଗତିକ ଦୃଶ୍ୟ, ସୁପର ମୁନ୍, ବ୍ଲୁ ମୁନ୍ ଆଉ ଚନ୍ଦ୍ରଗ୍ରହଣ, ତିନିଟି ଯାକ ମହାଜାଗତିକ ଦୃଶ୍ୟ ଆଜି ଗୋଟିଏ ଦିନରେ ଦୃଶ୍ୟମାନ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ ଏହାକୁ ଦେଖିବା ପାଇଁ?
ସାର୍, ଟୁ ମଚ୍ ଏକ୍ସାଇଟେଡ୍, ମାନେ ଏତେ ଏକ୍ସାଇଟେଡ୍ ଯେ ମାନେ ସକାଳୁ ମାନେ ଆଜି ନ ଖାଇଲେ ମଧ୍ୟ ଚଳିବ ମଧ୍ୟ, କିନ୍ତୁ ଏଠି କେମିତି ଆସିବୁ, କିନ୍ତୁ ଟୋକନ ଏବେ ମୋର ଟୋକନ ନମ୍ବର ମଧ୍ୟ ଦେଖନ୍ତୁ 417। ରାତି 12ଟା ପଛେ ହଉ, କିନ୍ତୁ ମୁଁ ଦେଖିକି କେମିତି ଯିବି। ମାନେ ଏଭଳିଆ ଦୃଶ୍ୟ 100 ମାନେ 150 ବର୍ଷ ପରେ ମାନେ ଆସୁଛି, ମାନେ ଏଇଟା ନିହାତି ଭାବରେ ଦେଖିବା କଥା। ମାନେ ଏଇଟା ମଧ୍ୟ ମୋର ଗୋଟେ ସୁଯୋଗ, ମାନେ ଭୁବନେଶ୍ୱରରେ ମୁଁ ଆଜି ଅଛି, ଆଜି ମାନେ ସୁଯୋଗ ମାନେ ମିଳିଛି, ଯେମିତି ହେଲେ ମାନେ ଏହାକୁ ଦେଖିବାକୁ ଯିବି। 417 କ'ଣ ଯାହା ହେଲେ ମଧ୍ୟ ଯିବି ମୁଁ ଆଜି ଦେଖିକି।
ଏକୁଟିଆ ଆସିଛନ୍ତି ନା ଫ୍ୟାମିଲି ସହ ଆସିଛନ୍ତି, ଆଉ କେମିତି ଭାବରେ ଦେଖିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ତାଙ୍କର ସେ ଅଛନ୍ତି ମାନେ ଅଲଗା ଗ୍ରୁପରେ, ମୁଁ ଆସିଛି ମୋର ଅଲଗା ଆମର। ମୁଁ ଟିକେ ଡେରିରେ ମାନେ ଟିକେ ଟିକେଟ୍ କଲି, ସେଇ ମୋର 417 ପଡ଼ିଛି ମୋର। ବର୍ତ୍ତମାନ 1ରୁ 50 ଗ୍ରୁପରେ ସେମାନେ ସବୁ ଅଛନ୍ତି ସବୁ, ମୁଁ ଲାଷ୍ଟକୁ ଯିବି।
ଗୋଟେ ଜିନିଷ ହେଉଛି, ଏଇଟା ଜୀବନର ପ୍ରଥମ ଥର ପାଇଁ ଆପଣ ଦେଖିବାକୁ ଆସୁଛନ୍ତି, କେମିତି ଭାବରେ ଚିନ୍ତା କରିଥିଲେ? ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ ଦିନଟିରେ କୁହାଯାଇଥିଲା ପାକ ନିଷେଧ, ଖାଇବ ନାହିଁ, କେମିତି ଭାବରେ ଆଜି ଦିନଟିକୁ ଆପଣ ଗ୍ରହଣ କରିଛନ୍ତି?
ନାଇଁ, ଆମେ ତ ଜ୍ୟୋତିଷ ଶାସ୍ତ୍ର ସାଇଣ୍ଟିଷ୍ଟ ଦୁଇ ଜଣଙ୍କୁ ଆମେ ସମାନ ରୂପରେ ଦେଉଛୁ। ତାପରେ ଜ୍ୟୋତିଷ ବାଲା କହୁଛନ୍ତି ଯେ ପାକ ନିଷେଧ, ଆମେ ପାକ ମଧ୍ୟ ନିଷେଧ ମଧ୍ୟ କରୁଛୁ ମଧ୍ୟ, ସେଥିରେ କିଛି ବଡ଼ କଥା ନୁହଁ। ତାପରେ ଜ୍ୟୋତିଷ ବାଲା କହୁଛନ୍ତି ଯେ ବିଛା ରାଶି ପାଇଁ ଭଲ, ମୋ ନିଜର ମଧ୍ୟ ବିଛା ରାଶି, ସେଥିପାଇଁ ସୌଭାଗ୍ୟ ବଶତଃ ଘରେ ମଧ୍ୟ କେହି ମନା ମଧ୍ୟ କେହି କରିବାର ନାହିଁ। ଯେଉଁ ମୋ ପାଇଁ ଗୋଟେ ବହୁତ ମାନେ ଭଲ ମାନେ ସୁଯୋଗ, ବିଛା ରାଶି ସେଇ ଦୃଷ୍ଟିରୁ ଦର୍ଶନ ଶୁଭ, ଏପଟେ ସାଇଣ୍ଟିଷ୍ଟ ମାନେ ମାନଙ୍କ ପାଇଁ ଦେଖିବା ମଧ୍ୟ ଭଲ। 150 ବର୍ଷରେ ଏମିତିଆ ମାନେ ଖୁସି ଖବର, ଏଇଟା ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ କହିଲେ ଚଳେ ଗୋଟେ।
ନିଶ୍ଚିତ ଭାବରେ କେମିତି ଭାବରେ ଉତ୍ସାହିତ ଅଛ? ଆଜି ଗୋଟେ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେବ, ତାକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆସିଛ, କ'ଣ କ'ଣ ଦେଖିବ ଆଉ କେମିତି ଭାବରେ ଉତ୍ସାହିତ ଅଛ?
ଏଇଟା ତ ମୋ ଜୀବନରେ ପ୍ରଥମ ଥର ଆସିଛି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ କ'ଣ ହବ ସେଇଟା ତ ମୁଁ ଜାଣିନି, କିନ୍ତୁ ଯାହା ହବ ଭଲ ହବ।
କେତେ ନମ୍ବର ଟୋକନ ରହିଛି ଆଉ କେମିତି ଭାବରେ ଆସିଛ, କାହା ସହିତ ତମେ ଆସିଛ?
ମୁଁ ମୋ ମାମା ଆଉ ମୋ ସାନ ଭଉଣୀ ସହିତ ଆସିଛି। ମୋ ଟୋକନ ନମ୍ବର 228, 229, 230 ଭିତରେ ଅଛି।
ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିକି ଦେଖିକି ଯିବ?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆଉ ଗୋଟେ ଜଣେ କୁନି ପିଲା ଅଛନ୍ତି, କେତେ ଉତ୍ସାହିତ ଅଛ ଦେଖିବା ପାଇଁ ଚନ୍ଦ୍ରଗ୍ରହଣ?
ମୁଁ ବହୁତ ଉତ୍ସାହିତ ଅଛି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ।
କେତେବେଳୁ ଆସିଲେଣି, କେତେ ସମୟ ଧରି ଅପେକ୍ଷା କଲଣି?
ମୁଁ ବହୁତ ସମୟ ଆସିଲିଣି କେତେବେଳୁ।
କ'ଣ କ'ଣ ଦେଖିବ ବୋଲି ଭାବିଛ?
ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣରେ କ'ଣ ହୁଏ ଜାଣିଛ?
ନା।
ଆଜି ଦେଖିଲେ ଜାଣିପାରିବ?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଯେଉଁମାନେ ଜାଣିନାହାନ୍ତି ଆଜି ଦେଖିକି ଜାଣିବେ ଯେ କେତେ ଭାବରେ ଉତ୍ସାହିତ ଅଛ। ଦୀର୍ଘ 150 ବର୍ଷ ପରେ ଯାହା ଏଇଟା ପଡୁଛି ଗୋଟେ ସୁପର ମୁନ୍, ଚନ୍ଦ୍ର ମଧ୍ୟ ଅଧିକ ଦେଖାଯିବ, ବଡ଼ ଦେଖାଯିବ, ଲୋହିତ ରଙ୍ଗରେ ମଧ୍ୟ ଅଧିକ ଲୋହିତ ରଙ୍ଗ ଦେଖାଯିବ, ଯୋଉଟାକି ବ୍ଲଡ ମୁନ୍ କୁହାଯାଉଛି। କେତେ ଉତ୍ସାହିତ ଅଛ?
ନାଇଁ, ସମ୍ପୂର୍ଣ୍ଣ ଭାବେ ତ କହିବାକୁ ଗଲେ ଆଜି ବହୁତ ଗୋଟେ ବଡ଼ ଦିନ ଆମ ପାଇଁ। ସବୁ 152 ବର୍ଷ ପରେ ଏଇ ଗୋଟେ ଜିନିଷଟେ ଦେଖାଯାଉଛି, ତ ବହୁତ ସମସ୍ତେ ଗୋଟେ ଖୁସିର ସହ ଆସିଛନ୍ତି ଏଇଟା ଦେଖିବା ପାଇଁ। ତ ସମସ୍ତେ ଦେଖନ୍ତୁ ଯେ ଆକ୍ଚୁଆଲି ଜିନିଷଟା କ'ଣ, ଚନ୍ଦ୍ର ଭିତରେ ସେ ଯେଉଁ ଆମେ ଯେଉଁ ଆସିଛେ, ଯେଉଁ ଗୋଟେ ଲକ୍ଷ୍ୟ ଦେଇ ଦେଖିବା ଯେ ଚନ୍ଦ୍ର ଭିତରେ କ'ଣ ହେଉଛି, ତ ସେ ଜିନିଷଟା ସମସ୍ତେ ଦେଖିବା ପାଇଁ ଆମେ ଆଜି ଆସିଛେ।
ଟୋକନ କାଟିଛ, କେତେ ନମ୍ବର ରହିଛି ଆଉ କେତେ ସମୟ ଧରିକି ଅପେକ୍ଷା କଲଣି?
ଆମେ ତ 3ଟା ବେଳୁ ଆସିଲୁଣି ଦେଖିବୁ ବୋଲି, ତାପରେ ଟୋକନ ଏବେ ଦିଆଗଲା, 142 ନମ୍ବର ଟୋକନରେ ଅଛି ବର୍ତ୍ତମାନ ପାଇଁ। ପ୍ରଥମ ପର୍ଯ୍ୟାୟରେ 50ରୁ 1ରୁ 50 ଯାଏଁ ଚାଲିଛି।
ନିଶ୍ଚିତ ଭାବରେ ଅଧିକ ଉତ୍ସାହିତ ଅଛ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ମାନେ ଅପେକ୍ଷା ତ କରିବା ପାଇଁ ପଡ଼ିବ, ଅପେକ୍ଷାର ଫଳ ମିଠା, ତେଣୁକରି ସବୁ ମିଠା ଜିନିଷ ଗୋଟେ ଖାଇବା ପାଇଁ ହେଲେ ସମୟକୁ ଦେଖିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଦେଖିକି ଯିବେ। ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଦୀର୍ଘ ସମୟ ଧରିକି ଏଇ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ରହିବ ଆଉ ତାକୁ ଦେଖିକି ଯିବେ।
4:30 ବେଳକୁ ଆମେ ଆସିଲୁଣି, ଭିତରେ ଦେଖୁଥିଲୁ, ତାପରେ ବାହାରେ ଦେଖିବା ପାଇଁ ବି ଅପେକ୍ଷା କରିକି ରହିଛୁ। ଝିଅ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଦେଖିବା ପାଇଁ। 152 ଇୟର୍ସ ପରେ ଏଇଟା ଆସୁଛି, ତେଣୁ ବହୁତ ଉତ୍ସାହିତ ଅଛୁ। ମୁଁ ପୁରା ଫ୍ୟାମିଲି ଆସିଛୁ।
ଝିଅ, କେତେ ଉତ୍ସାହିତ ଅଛ, କ'ଣ ଦେଖିବାକୁ ଆସିଛ?
ଚନ୍ଦ୍ରଗ୍ରହଣ।
ଦେଖିକି ଯିବ? ଚନ୍ଦ୍ରଗ୍ରହଣରେ କ'ଣ ହୁଏ ଜାଣିଛ? ଏଇଠି ଦେଖିଲା ପରେ ଜାଣିବ। ନିଶ୍ଚିତ ଭାବରେ ଶୁଣୁଥିଲେ କି ଦେଖିଲା ପରେ ଜାଣିବେ। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ଭାବରେ କେତେଟା ବେଳୁ ଆସିକି ଏଠି ଅପେକ୍ଷା କରିଛନ୍ତି?
ଆମେ 4ଟା ବେଳୁ ଘରୁ ବାହାରିକି ଆସିଲୁଣି, ବହୁତ ଉତ୍ସାହିତ ଅଛୁ, ପ୍ରଥମ ଥର ପାଇଁ ଦେଖୁଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ଭାବରେ କେତେବେଳୁ ଆସିକି ଏଠି ଅପେକ୍ଷା କରିଛନ୍ତି?
ଦୀର୍ଘ 3 ଘଣ୍ଟା ହେଲାଣି ଆମେ ଆସି ଅପେକ୍ଷା କରୁଛୁ ଦେଖିବା ପାଇଁ, କାରଣ ଯେହେତୁ ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ଚାହୁଁଛୁ, ତେଣୁ ଅପେକ୍ଷା କରିବାକୁ ହିଁ ପଡ଼ିବ ଯେତେବେଳେ ହଉ ନା, କିନ୍ତୁ ଆଜି ଦେଖିବା ପାଇଁ ଭାରି ଆଗ୍ରହ ସହିତ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ପୂର୍ବରୁ ଚନ୍ଦ୍ରଗ୍ରହଣ ଦେଖିଛନ୍ତି, କିନ୍ତୁ ଏଇ ଯୋଉ ଚନ୍ଦ୍ରଗ୍ରହଣ ସୁପର ମୁନ୍ ବୋଲି କୁହାଯାଉଛି, ବଡ଼ ଆକାରରେ ଦେଖାଯିବ, ଲୋହିତ ରଙ୍ଗରେ ଦେଖାଯିବ, କେମିତି ଭାବରେ ଉତ୍ସାହିତ ଅଛନ୍ତି ଆଉ କ'ଣ ଅଧିକ ଦେଖିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖିଲା ପରେ ହିଁ ଆମେ ଜାଣିପାରିବୁ କେମିତି କ'ଣ ସେଟା ଦେଖାଯାଉଛି, କେମିତି ଜାଣିବା ପାଇଁ ଅଧିକରୁ ଅଧିକ ଜାଣିବା ପାଇଁ ଆମେ ଚେଷ୍ଟା କରିବୁ ଦେଖିଲା ପରେ।
ସବୁଠୁ ବଡ଼ କଥା ହେଉଛି ଯେ ପାକ ନିଷେଧ ହରିକା କୁହାଯାଏ, ଖାଦ୍ୟ ଗ୍ରହଣ କରନ୍ତିନି ବୋଲି ଆଜି କୁହାଯାଏ, ଶୁଖିଲା ଖାଦ୍ୟ କୁହନ୍ତି। ଆପଣ କ'ଣ ଖାଇଛନ୍ତି ଆଉ କେମିତି ଭାବରେ ଆଜିର ଦିନଟିକୁ ପାଳନ କରିଛନ୍ତି?
ଖାଇଛୁ, ନ ଖାଇଛୁ ବୋଲି ତ କହିପାରିବୁନି, କିନ୍ତୁ ଖାଇଛୁ। କିନ୍ତୁ ଆମେ ଏଇ ଟିଫିନ ଉପରେ ଖାଇକିରି ରହିଛୁ, କିନ୍ତୁ ଭାତ ନ ଖାଇ, ଖାଦ୍ୟ ନ ଖାଇ, କିନ୍ତୁ ଟିଫିନ ଉପରେ ଖାଇକି ରହିଛୁ।
ମାନୁଛନ୍ତି ତାହେଲେ? ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଆମ ସାଙ୍ଗମାନେ ସମସ୍ତେ ଆସୁଛୁ ଦେଖିବା ପାଇଁ। 4-5 ଘଣ୍ଟା ଆମେ ଅପେକ୍ଷା କରୁଛୁ ଏଠି, ଆସୁଛୁ ମାନେ ଦେଖିବୁ, ନିଶ୍ଚିତ ଯିବୁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସୁପର ମୁନ୍ 152 ଇୟର ପରେ। ତ ଆମେ ସାଙ୍ଗମାନେ ସମସ୍ତେ ଆସୁଛୁ, 10-12 ଜଣ ସାଙ୍ଗ ହେଇକି ଆସୁଛୁ। ଆମେ ରହୁଛୁ ହଷ୍ଟେଲରେ, ଏଠି ପଢୁଛୁ, ଫିର୍ ବି ଆମେ ଆସୁଛୁ, ୱେଟ୍ କରୁଛୁ, ଦେଖିବୁ ସମସ୍ତେ, ଆମେ ଏଠି ଯିବୁ।
ରାଧାଶ୍ୟାମ, ଶୁଣୁଥିଲେ କେମିତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଧୀରେ ଧୀରେ ଜଣେ ଜଣେ ଲୋକଙ୍କୁ ମଧ୍ୟ ଡକାଗଲାଣି, ଧୀରେ ଧୀରେ ସମସ୍ତେ ଦେଖିବାର ସୁଯୋଗ ପାଉଛନ୍ତି। ପାଖାପାଖି ଶତାଧିକ ଲୋକ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ସମସ୍ତେ ଯେପରି ଭାବରେ ସଂଗଠିତ ଭାବରେ ଦେଖିପାରିବେ, ସମସ୍ତେ ଯେମିତି ସଠିକ ଭାବରେ ଦେଖିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଦୁଇ ଗୋଟି ଟେଲିସ୍କୋପ ମଧ୍ୟ ଲଗାଯାଇଛି, ଯେଉଁ ଟେଲିସ୍କୋପ ମାଧ୍ୟମରେ ସେମାନେ ଦେଖିବେ, ଦେଖି ସାରିଲା ପରେ ଜାଣିପାରିବେ ଯେ ପ୍ରକୃତରେ ଏଇ ସୁପର ମୁନ୍ କ'ଣ, ବ୍ଲଡ ମୁନ୍ କ'ଣ, କେମିତି ଭାବରେ ଏଇ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି, ଯେଉଁ ଦୀର୍ଘ ସମୟ ଧରି ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ତାକୁ ଦେଖିପାରିବେ।
ବହୁତ ଧନ୍ୟବାଦ ମାନସ ମିଶ୍ର, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କିଛି ସମୟ ପରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ରିପୋର୍ଟର। ତେବେ ସନ୍ଧ୍ୟା 6ଟା 5ଟା 17 ମିନିଟ୍ରେ, ସନ୍ଧ୍ୟା 5ଟା 17 ମିନିଟ୍ 19 ସେକେଣ୍ଡରୁ ଆରମ୍ଭ ହୋଇଛି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରାତି 8ଟା 40 ମିନିଟ୍ 50 ସେକେଣ୍ଡରେ ଏ ସର୍ବମୋକ୍ଷ ହେବ। ଆଜି ସକାଳ 6ଟା 26 ମିନିଟ୍ 7 ସେକେଣ୍ଡରୁ ସର୍ବମୋକ୍ଷ ସମୟ ଯାଏଁ ପାକ ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ 5ଟା 17 ମିନିଟ୍ରୁ ଆରମ୍ଭ ହୋଇଥିବା ବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 6ଟା 21 ମିନିଟ୍ରେ ଆରମ୍ଭ ହୋଇ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଭାରତ ମହାକାଶରେ ଏହି ଚନ୍ଦ୍ରଗ୍ରହଣ ପାଖାପାଖି 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଚନ୍ଦ୍ରଗ୍ରହଣ ପାଇଁ ଦେବଦେବୀଙ୍କ ନୀତିକାନ୍ତି ବନ୍ଦ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଟାଙ୍ଗି ବାଣପୁରରେ ଦୁଷ୍କର୍ମ ପରେ ନାବାଳିକା ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ନିମାଇ ପଲାଇ ଓ କେଦାର ପଲାଇକୁ ଗିରଫ କରିଛି ବାଣପୁର ଥାନା ପୋଲିସ। NH 16ର କୁହୁଡ଼ି ନିକଟ କୁଞ୍ଜୁରୀରୁ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଗତ 24 ତାରିଖରେ ବାଣପୁର ସୁଆଁପଡ଼ାର ପୀଡ଼ିତା ନାବାଳିକା ଦୁଷ୍କର୍ମ ପରେ ଆତ୍ମହତ୍ୟା କରିଥିଲେ। ଏବେ ଡିସେମ୍ବର 31 ତାରିଖ ବିଳମ୍ବିତ ରାତିରେ ନାବାଳିକାଙ୍କୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହା ପରଠାରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏହାର ପ୍ରତିବାଦରେ ଥାନା ଘେରାଉ କରାଯିବା ସହ ବାଣପୁରରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବନେଇକେଲା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ପରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନେ ହେଲେ ମୁସାପୋଷ ଗାଁର ଭୀମ କିଷାନ ଓ ସୋମରା ଓରାମ। ଅଭିଯୋଗ ହୋଇଛି ଯେ ପୀଡ଼ିତା ଗତ 28 ତାରିଖ ସନ୍ଧ୍ୟାରେ ମୁସାପୋଷ ଗାଁକୁ କାମ କରିବା ପାଇଁ ବାହାରୁଥିଲେ। ନିଜ ସାଙ୍ଗ ଘରେ ଥିବା ବ୍ୟାଗ୍ ଆଣିବାକୁ ଯାଇଥିବା ବେଳେ ଗାଁର ଦୁଇ ଜଣ ଯୁବକ ତାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏପରିକି ବିରୋଧ କରିବାରୁ ପୀଡ଼ିତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ।
ମୁଁ ବ୍ୟାଗଟାକୁ ଆଣିବା ପାଇଁ ଆସିଥିଲି ରଞ୍ଜିତା ଘରକୁ, ହେଲେ ମୋତେ ସମରା ଓରାମ ଆଉ ଭୀମ କିଷାନ ଆସିକି ମୋତେ ହଠାତ୍ ରେପ୍ କରିଲେ। ମୋ ମା ପାଖକୁ ଆସିଲା, ମୋତେ କାଖେଇକି ମୋତେ ଘରକୁ ନେଲା।
ହଁ, ଆମ ଗୁରୁଣ୍ଡିଆ ଥାନା ଏରିଆର ବନେକେଲା ଗ୍ରାମରୁ ଗୋଟେ ଧର୍ଷଣ ଅଭିଯୋଗ ହେଇଛି। ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ସେକ୍ସନ ମଧ୍ୟ ଲାଗିଛି, ସେ ମୁଣ୍ଡ ଫାଟି ଦେଇପାର। ସେ ଅଭିଯୁକ୍ତ ହେଉଛନ୍ତି ଆଜ୍ଞା ଭୀମ କିଷାନ ଏବଂ ଆମର ସମରା ଓରାମ।
ମୌଳିକ ସୁବିଧା ପହଞ୍ଚୁନଥିବା ଗାଁରେ ଏବେ ବିକାଶର ସ୍ୱର। ନୂଆପଡ଼ା ଜିଲ୍ଲା ଦୁର୍ଗମ ତଥା ମାଓ ପ୍ରଭାବିତ ସମାଡ଼ପଦର ଗାଁରେ ରାସ୍ତା ନିର୍ମାଣ କାମ ଚାଲିଛି। ଧୀରେ ଧୀରେ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ବଣ ପାହାଡ଼ ଘେରା ମାଓ ଅଧ୍ୟୁଷିତ ଅଞ୍ଚଳ ସମାଡ଼ପଦର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ପଞ୍ଚାୟତରେ ରହିଛି ଏହି ଅବହେଳିତ ଗାଁ। ଆଦିବାସୀ ସମ୍ପ୍ରଦାୟର ପ୍ରାୟ 500 ଲୋକ ଏଠି ବସବାସ କରନ୍ତି। ଗାଁକୁ ରାସ୍ତା ନାହିଁ, ଗୋଟିଏ ମାତ୍ର ନଳକୂଅକୁ ଦୂଷିତ ପୋଖରୀ ପାଣି ବ୍ୟବହାର କରନ୍ତି ଲୋକେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ବି ନିୟମିତ କର୍ମୀ ଆସୁନାହାନ୍ତି। ଶିକ୍ଷକ ମାସ ମାସ ଧରି ଆସୁନଥିବାରୁ ପିଲାଙ୍କ ପାଠରେ ଡୋରି ବନ୍ଧା ହୋଇଛି।
ରାସ୍ତା ତ ହବା ବଲି ପାନି କାନି ସବ୍ ସୁବିଧା ହଉସେ ନା ଗୋ, ଓଇ ବନଘାଟ ସୁବିଧା ହଉସେ। ଆରୁ ଏମିତି ଶୀତେ ଚାଡ଼େ ଉତରି ହଉସୁନା, ପିଲା ହାରି ଡୁଣା ହାରି ଦୋଲା ଫାନ୍ଦି କରି ଆନୁସତ୍। ଡାକ୍ତର ଫାକ୍ତର ଯେସନ୍ ଯେ ଥକି ପୁଟି କେତେ ଡନ୍ କରି ଚଗୁସତ୍ ଆରୁ ଔଷଧ।
ପେସେଣ୍ଟ ମାନେ ନେଇ ନା ଆଜ୍ଞା, କ'ଣ କରିମୁ ଆର୍ ସେ ଖଟିଆନେ ବାହାର କରି କରି ଦଲା ଫାନ୍ଦି କରି ନିଚେ ତଲକେ ଆନବାର୍ ପଡ଼୍ସି। ଭଗବାନ ଯାହା ଦୟା କଲେ ତ ହେଇଯାଉ, ବଚି ଯାଉଛେ ତ, ନାଇଁ ହେଲେ କାଁ କରବା ହେତିନୁ। ଏ ରୋଡ଼ ରାସ୍ତା ତିଆର କର୍ମୁ, ବିଜଲି କରିଦେମୁ, ଏଟା ଯେଇତେ ମାନେ ସବୁ ପାନି ସବୁ ସୁବିଧା କରିଦେମୁ ବୋଲିକରି କଲେକ୍ଟର ଆଜ୍ଞା ମାନେ ନେଇଥିଲେ, ଆଜି କହୁଛେ।
ତେବେ ଏହି ଅସଜଡ଼ା ଗାଁକୁ ସଜାଡ଼ିବା ଲାଗି ପ୍ରଶାସନ ତରଫରୁ ପ୍ରୟାସ ଚାଲିଛି। ନୂଆପଡ଼ା ଜିଲ୍ଲାପାଳ ଡାକ୍ତର ପ୍ରେମା ଟୁଡୁ ହାତରେ ଲାଠି ଧରି ଦୀର୍ଘ 4 କିଲୋମିଟର ପାହାଡ଼ିଆ ରାସ୍ତା ଚଢ଼ି ସମାଡ଼ପଦର ଗାଁରେ ପହଞ୍ଚିଥିଲେ। ମୌଳିକ ସୁବିଧା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେଠାରେ ରାସ୍ତା କାମ ଆରମ୍ଭ ହୋଇଯାଇଛି। ନରେଗା ଯୋଜନାରେ ଚାଲିଛି ରାସ୍ତା କାମ। ଗାଁର ଶତାଧିକ ମହିଳା ଓ ପୁରୁଷ କାମରେ ଲାଗିଛନ୍ତି। ରାସ୍ତା କାମ ଦେଖିବାକୁ ଯାଇଥିଲେ ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂ।
ରାସ୍ତାଘାଟ ନି ହେଇଥି। ରାସ୍ତାଘାଟ କଲେକ୍ଟର ଆସିଲେ, ବଡ଼ ବଡ଼ ସାହେବ ମାନେ ଆସିଲେ, ସବୁ ଲୋକ ଆସିଲେ, ଦେଖି ଆସିଲେ ଯେ ରାସ୍ତା ହବ ବୋଲି କହିଲେ ଯେ ସେ ରାସ୍ତା ହଉଛି। ଏବେ ମ୍ୟାଟ୍ ବୁହା ଚାଲିଛି, ପଇସା ନି ମିଲବାର୍ ତା ମାସେ କି ଗଲା କାମ କରୁଛୁ। ଏବେ ରାସ୍ତା ହେଲେ ଭଲ ହେବା ଆର୍ ପାଣି ଟିକେ ଯୋଗାବେ।
ବହୁତ ଭଲ କାମ ହେଉଛି ସେଠି, ରାସ୍ତା କାମ ହେଉଛି। ରାସ୍ତା କାମ ତିଆରି ହେଇଗଲା ପରେ ତାକୁ ରାସ୍ତାକୁ କେମିତି ଭଲ ଭାବରେ କରିବା, ତାପରେ ଗାଡ଼ି ଯିବା ଭଳିଆ ରାସ୍ତା କରିବା, ତାପରେ ସେ ଗାଁରେ ଇଲେକ୍ଟ୍ରିସିଟି ଦେବା, ସେ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବା, ଏସବୁ କଥା ହେଇକି ଆସିଛି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏ ସମ୍ପର୍କ ଅଧିକ ସୂଚନା ପାଇଁ କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟରୁ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ସମାଡ଼ପଦର ଗାଁର ଏ ଅବହେଳିତ ଚିତ୍ର ପାଇଁ ପ୍ରଶାସନ ପୂର୍ବରୁ ଉତ୍ତରଦାୟିତ୍ୱ ମଧ୍ୟ ନେଇଥିଲା ଏବଂ କୌଣସି ପରିମାଣର ସେମିତି କିଛି ବିକାଶ ଚେହେରା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। ଏବେ ତତ୍ପରତା ଦେଖାଦେଉଛି ଗାଁରେ। ଗାଁର ଲୋକଙ୍କର କିଛି ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ସମାଡ଼ପଦର ଗାଁ ଏକ ଅପହଞ୍ଚ ଇଲାକା। ଏଠି ବଣ ପାହାଡ଼ ଘେରା ମଧ୍ୟରେ ରହିଛି ଏବଂ ସମୁଦ୍ର ପତନ ଠାରୁ 200 କିଲୋମିଟର ଉପରେ, 200 ମିଟର ଉପରେ ପାହାଡ଼ଟା ରହିଛି ଏବଂ ଲୋକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ରାସ୍ତାଟିଏ ହେଇପାରିନି, ଯାହାଦ୍ୱାରା ସବୁ ସମସ୍ୟା ସେଠି ଘେରି ରହିଛି। ଯିବା ପାଇଁ ରାସ୍ତା ନଥିବାରୁ ଲୋକମାନେ ଯୋଉ PDS ସାମଗ୍ରୀ ଠାରୁ ନେଇ ଯୋଉ ଗର୍ଭବତୀ ମହିଳା
ଟିକେ ଅଟକାଉଛି ଆପଣଙ୍କୁ। ସତ୍ୟ ବରାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରୁ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସତ୍ୟ ବରାଳ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସମାଡ଼ପଦର ଗାଁର ଆଜି ପର୍ଯ୍ୟନ୍ତ ବିକାଶର ଚେହେରା କେହି ଦେଖିନଥିଲେ। ଏବେ ଆପଣମାନଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଉଛି, ତାହା ଭଲ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଅବହେଳାର କାରଣ କ'ଣ, କ'ଣ ପାଇଁ, କ'ଣ ଭାବୁଛନ୍ତି?
ଅବହେଳାର କାରଣ ହେଲା ସାର୍, ଯେ ଆଗରୁ କେହି ସେଭଳିଆ ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଜିଲ୍ଲାପାଳ ଶ୍ରୀମତୀ ପୁମା ଟୁଡୁ, ଡକ୍ଟର ପୁମା ଟୁଡୁ ତାଙ୍କର ପଦକ୍ଷେପ ନେଇଛନ୍ତି ଆଉ ସେ ଗାଁକୁ ସଜାଡ଼ିବାର ଉଦ୍ୟମ ତାଙ୍କ ତରଫରୁ ସେ ଜାରି ରଖିଛନ୍ତି।
ଅର୍ଥାତ୍ ଅନ୍ୟ ସବୁ ଅଧିକାରୀ କରୁଛନ୍ତି କ'ଣ? କେବଳ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏସବୁ ଚିତ୍ର ବଦଳୁଛି?
ନାଇଁ, ଜିଲ୍ଲାପାଳ ହେଉଛନ୍ତି ଆମର ଟିମ୍ ଲିଡର। ତାଙ୍କ ଆଦେଶ ଆଉ ତାଙ୍କ ନିର୍ଦ୍ଦେଶ ଆମେ ପାଳନ।
ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଟିମ୍ ଲିଡର ଥିଲେ।
ହଁ, ଟିମ୍ ଲିଡର, ବର୍ତ୍ତମାନ ବି ଟିମ୍ ଲିଡର। ତାଙ୍କର ଆଦେଶ ଆଉ ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ ନିଶ୍ଚିତ ଭାବେ କରିବା।
ଡାକ୍ତର ପ୍ରେମା ଟୁଡୁଙ୍କ ପୂର୍ବରୁ ମଧ୍ୟ ଯୋଉ ଜିଲ୍ଲାପାଳ ଥିଲେ ସତ୍ୟବାବୁ, ସେମାନେ ମଧ୍ୟ ଆପଣଙ୍କ ଦିନେ ଟିମ୍ ଲିଡର ଥିଲେ ନା ନଥିଲେ?
ଥିଲେ।
ତାହେଲେ ସେତେବେଳେ କାହିଁକି ବିକାଶର ଚେହେରା ଦେଖିବାକୁ ମିଳିଲାନି?
ସେ ସମୟରେ ସେଭଳିଆ ଆଖି ଦୃଷ୍ଟିଆ ପଦକ୍ଷେପ ନେବା ପାଇଁ ସକ୍ଷମ ହେଇନଥିଲେ।
କିଏ ସକ୍ଷମ ହୋଇନଥିଲେ? ଜିଲ୍ଲାପାଳ ସକ୍ଷମ ହୋଇନଥିଲେ?
ସେହି ସମୟର ଜିଲ୍ଲାପାଳ।
ଅର୍ଥାତ୍ ଆପଣମାନଙ୍କ ଭିତରେ ସକ୍ଷମତା ଅଛି। ଗାଁର ବିରୋଧ ଯୋଉ ସମସ୍ୟା ରହିଛି ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କର ଅଧିକାରୀ କେତେ ତତ୍ପରତା ପ୍ରକାଶ କରୁଛନ୍ତି? ଆପଣମାନେ କେତେ ତତ୍ପର?
ଆମେ ଅନେକ ଥର ପ୍ରୟାସ କରିଛୁ, ଅନେକ ଥର ପ୍ରୟାସ କରିଛୁ ସମାଡ଼ପଦରକୁ ରାସ୍ତା ତିଆରି ହେବା ପାଇଁ ଆଉ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ।
ଅନେକ ଥର, କେତେ ଥର, କେବେ କେବେ ଆପଣ ପ୍ରୟାସ କରିଥିଲେ?
ମୁଁ ତ ବର୍ତ୍ତମାନ ସାର୍ 2017 ମସିହାରେ ମୁଁ ଜଏନ୍ କରିଛି ସେଇ ଗ୍ରାମ ପଞ୍ଚାୟତ ରାଣୀମୁଣ୍ଡାରେ। ତାର ଆଗରୁ ଯୋଉ ପୂର୍ବ ଭାଇମାନେ ଆମର ଥିଲେ, ସେମାନେ ଚେଷ୍ଟା କରିଥିଲେ।
ନିଶ୍ଚିତ ଭାବେ। ଆପଣ କେତେ ଥର ଚେଷ୍ଟା କରିଛନ୍ତି?
ମୁଁ ତ ସାର୍ ଆସିବା ଦିନ ଠାରୁ ପ୍ରୟାସ କରିଛି। ସର୍ବପ୍ରଥମେ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରେ କଲେକ୍ଟର ମ୍ୟାଡମ ସେଠିକାର ଗ୍ରିଭେନ୍ସ ସେଲ୍ ଗୋଟେ କରିଥିଲେ, ପଞ୍ଚାୟତ ସ୍ତରୀୟ ଗ୍ରିଭେନ୍ସ ସେଲ୍ କରିଥିଲେ। ଆଉ ସେଠି ଏକା କଲେକ୍ଟର ମ୍ୟାଡମ ନିର୍ଣ୍ଣୟ କରିଥିଲେ ଯେ ଆମେ ସମାଡ଼ପଦର ଗାଁକୁ ଦିନେ ଚଢିବା।
ଆପଣଙ୍କୁ ଦେଖି ଲାଗୁଛି ଯେ ଯାହାର ଗାଁର ଯାହାର ଯାହା ଆବଶ୍ୟକତା ଅଛି ସେଇ ଗାଁରେ ଆପଣମାନେ ତାହାକୁ ପୁରା କରିବାକୁ ଯାଉଛନ୍ତି।
ହଁ, ନିଶ୍ଚିତ ଭାବେ ପୁରା କରିପାରିବୁ ସାର୍। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଛଅଟା ପରିବାର ଯେଉଁମାନେ ରାସନ କାର୍ଡ ଅଭାବରେ ଥିଲେ, ତାଙ୍କୁ ଅନ୍ତର୍ଦୟ ଅନ୍ନ ଯୋଜନା କାର୍ଡ କଲେକ୍ଟର ମ୍ୟାଡମ ଯୋଗାଇ ଦେଇଛନ୍ତି। ମଧୁବାବୁ ପେନସନ ଯୋଜନାରେ 2 ଜଣଙ୍କୁ ପେନସନ ଯୋଗାଇ ଦିଆହେଇଛି। ତାପରେ ସେଠିକାର ଟ୍ୟୁବୱେଲ ଆଉ ଯୋଉ ଖରାପ ହେଇଥିଲା, ସେ ସବୁ ଟ୍ୟୁବୱେଲକୁ ମରାମତି ଅତି ଶୀଘ୍ର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଅଛି।
ନିଶ୍ଚିତ ଆମେ ମଧ୍ୟ ଆଶା କରୁଛୁ ଗାଁ ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଆପଣ ତତ୍ପରତା ଆଗକୁ ମଧ୍ୟ ବଜାୟ ରହୁ, ଗାଁ ଲୋକଙ୍କର ଯେଉଁ ଅଭାବ ଅନଟନର ଦିନ ଦୂର ହଉ। ବହୁତ ବହୁତ ଧନ୍ୟବାଦ ସତ୍ୟ ବରାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବା ସେ ମହାଜାଗତିକ ଦୃଶ୍ୟକୁ। ତିନିଟି ମହାଜାଗତିକ ଦୃଶ୍ୟ ଏକା ସଙ୍ଗରେ ଦେଖିବାକୁ ପାଉଛନ୍ତି ଆପଣ, ବ୍ଲୁ ମୁନ୍, ସୁପର ମୁନ୍ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ଆଜିର ଚନ୍ଦ୍ରକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ ମୁନ୍। ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଛି, ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଇଥାଏ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦୃଶ୍ୟମାନ ହେଉଛି ଲାଲ ରଙ୍ଗର ସୁପର ମୁନ୍ ଏବଂ ସାଧାରଣ ଦିନ ଅପେକ୍ଷା ଆଜି 7 ଗୁଣ ଚନ୍ଦ୍ର ଅଧିକ ଦୃଶ୍ୟମାନ ହେବ ଏବଂ ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ଥର ପାଇଁ ପଡ଼ୁଛି ଏହି ପୂର୍ଣ୍ଣିମା ଏବଂ ବ୍ଲୁ ମୁନ୍ କୁହାଯାଉଥିବା ବେଳେ ଏହାକୁ ଆଜି ଏହା ସବୁଠୁ ବଡ଼ ଏବଂ ଚନ୍ଦ୍ରଗ୍ରହଣ ଯୋଗୁଁ ଏହାର ରଙ୍ଗ ଲାଲ ଦେଖାଯିବ। ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ ଏହାର ସିଧାସଳଖ ଦୃଶ୍ୟ ଏବଂ ଦେଖିବା ପାଇଁ ମଧ୍ୟ ବହୁ ଭକ୍ତଙ୍କର, ବହୁ ଦର୍ଶକଙ୍କର ମଧ୍ୟ ସମାଗମ ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର। ଏହାକୁ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହା ସୂଚନା ରହିଥିଲା ଯେ ସନ୍ଧ୍ୟା 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ବିରଳ ଦୃଶ୍ୟ 150 ବର୍ଷ ପରେ ଦୃଶ୍ୟମାନ ହେବ। ତେବେ ଭାରତ ସମେତ ରୁଷ, ଅଷ୍ଟ୍ରେଲିଆ, ଚୀନ ଏବଂ ଥାଇଲାଣ୍ଡ ଭଳି ଦେଶରେ ମଧ୍ୟ ଏ ସୁପରମୁନ୍ ଦୃଶ୍ୟମାନ ହେଉଛି। ତେବେ ଆପଣ ଦେଖୁଛନ୍ତି ତିନିଟି ମହାଜାଗତିକ ଘଟଣା ଏକା ସଙ୍ଗରେ, ବ୍ଲୁ ମୁନ୍, ସୁପରମୁନ୍ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଜିର ଚନ୍ଦ୍ରଗ୍ରହଣକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ ମୁନ୍ ଏବଂ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଛି। ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଇଥାଏ। ଏହା ସହ ଚନ୍ଦ୍ର ପୃଥିବୀର ନିକଟତର ହୋଇଛି, ତେଣୁ ଏହା ସାମାନ୍ୟ ଦିନଠାରୁ ଆଜି ଅଧିକ ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯିବ। ଏହାକୁ କୁହାଯାଉଛି ସୁପରମୁନ୍ ଏବଂ ବ୍ଲୁ ମୁନ୍ ମଧ୍ୟ ସୁପରମୁନ୍ ସହ ଆଜି ଚନ୍ଦ୍ରଗ୍ରହଣ। ପୃଥିବୀ ଆଢ଼ୁଆଳରେ କିଛି ସମୟ ପାଇଁ ଚନ୍ଦ୍ର ରହିବ ଏବଂ ଏହି ସମୟରେ ପୃଥିବୀର ଛାଇ ଯୋଗୁଁ ଚନ୍ଦ୍ରର ରଙ୍ଗ ଅପେକ୍ଷାକୃତ ଲାଲ ଦେଖାଯିବ। ଆପଣ ଦେଖିପାରୁଛନ୍ତି ଦୁଇଟି ଯାକ ଦୃଶ୍ୟ ବର୍ତ୍ତମାନ, ଗୋଟିଏ ହେଉଛି କିଛି ସମୟ ପୂର୍ବର ଏବଂ ଗୋଟିଏ ହେଉଛି ଯାହା ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। ତେବେ ସନ୍ଧ୍ୟା 6ଟା 21 ଏବଂ 6ଟା 21ରୁ ଆରମ୍ଭ ହୋଇ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆପଣ ଦେଖିପାରିବେ ଏବଂ ଏହି ବିରଳ ଦୃଶ୍ୟ 150 ବର୍ଷ ପରର। ବର୍ତ୍ତମାନ ଭାରତ ସମେତ ରୁଷ, ଅଷ୍ଟ୍ରେଲିଆ, ଚୀନ ଓ ଥାଇଲାଣ୍ଡ ଭଳି ଦେଶରେ ଏହି ସୁପରମୁନ୍ ଦୃଶ୍ୟମାନ ହେଉଛି। ତେବେ ତିନିଟି ଯାକ ମହାଜାଗତିକ ଘଟଣା ଏକା ସଙ୍ଗରେ ଆପଣ ଦେଖିବାକୁ ପାଉଛନ୍ତି ଏବଂ ବ୍ଲୁ ମୁନ୍, ସୁପରମୁନ୍ ଓ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେବେ ଆଜିର ଚନ୍ଦ୍ରକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ ମୁନ୍ ଏବଂ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଛି। ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ କୁହାଯାଏ ବ୍ଲୁ ମୁନ୍ ଏବଂ ଚନ୍ଦ୍ର ପୃଥିବୀର ନିକଟତର ହୋଇଛି, ତେଣୁ ସାମାନ୍ୟ ଦିନଠାରୁ ଆଜି ଅଧିକ ଉଜ୍ଜଳ ଏବଂ ବଡ଼ ଦେଖାଯାଉଛି। ତେବେ ଏହାକୁ କୁହାଯାଉଛି ସୁପରମୁନ୍ ଏବଂ ବ୍ଲୁ ମୁନ୍। ସୁପରମୁନ୍ ସହ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ପୃଥିବୀ ଆଢ଼ୁଆଳରେ କିଛି ସମୟ ପାଇଁ ଚନ୍ଦ୍ର ରହିବ। ଏହି ସମୟରେ ପୃଥିବୀର ଛାଇ ଯୋଗୁଁ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯାଉଛି। ତେବେ ଏହା 5ଟା 17 ମିନିଟ୍ରୁ 17 ମିନିଟ୍ ଏବଂ 19 ସେକେଣ୍ଡରୁ ଆରମ୍ଭ ହୋଇ ରାତି 8ଟା 40 ମିନିଟ୍ 50 ସେକେଣ୍ଡରେ ସର୍ବମୋକ୍ଷ ହେବ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏହାର ଦୃଶ୍ୟ ଏବଂ ଲାଲ ରଙ୍ଗର ସୁପରମୁନ୍କୁ ସାଧାରଣ ଦିନ ଅପେକ୍ଷା ଆଜି ଚନ୍ଦ୍ର 7 ଗୁଣ ଅଧିକ ଦୃଶ୍ୟମାନ ହେଉଛି। ତେବେ ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ଥର ପାଇଁ ପୂର୍ଣ୍ଣିମା ପଡ଼ୁଥିବାରୁ ଏହାକୁ ବ୍ଲୁ ମୁନ୍ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ମିଶ୍ର ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି। ମାନସ, ବର୍ତ୍ତମାନ ଯାହା କୁହାଯାଉଛି ମହାଜାଗତିକ ଦୃଶ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସେଠି ମଧ୍ୟ ରହିଥିବା ବ୍ୟକ୍ତିବିଶେଷ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, କ'ଣ କହିବେ, କିଛି ସୂଚନା ମିଳୁଛି ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହଉଛି ଗୋଟେ ମହାଜାଗତିକ ଦୃଶ୍ୟ ଯୋଉଟା କି ଆକାଶରେ ଦୃଶ୍ୟମାନ ହଉଛି। ତିନିଟି ଜିନିଷ ଗୋଟିଏ ଦିନରେ ପଡିଛି, ଯୋଉଟା କି ମୁନ୍ କୁହାଯାଉଛି, ସୁପର ମୁନ୍ କୁହାଯାଉଛି ଆଉ ଚନ୍ଦ୍ରଗ୍ରହଣ। ଯୋଉ ବ୍ଲୁ ମୁନ୍ କଥା କୁହାଯାଉଛି, ଗୋଟିଏ ଇଂରାଜୀ ମାସରେ ଯେତେବେଳେ ଦୁଇଥର ପୂର୍ଣ୍ଣିମା ପଡେ ସେତେବେଳେ ତାକୁ ସୁପର ବ୍ଲୁ ମୁନ୍ ବୋଲି କୁହାଯାଏ। ଚଳିତ ବର୍ଷ ଗୋଟିଏ ମାସରେ ଦୁଇଥର ପଡିଛି। ବର୍ତ୍ତମାନ ମଧ୍ୟ ଯେ
ଶେଷ ଦିନରେ ପଡ଼ିଛି ପୂର୍ଣ୍ଣିମା, ତେଣୁକରି ଆଜି ବ୍ଲୁ ମୁନ୍ କୁହାଯାଉଛି। ଆଉ ସବୁଠୁ ଆଉ ଗୋଟିଏ ବଡ କଥା ହଉଛି, ଆଜି ହଉଛି ସୁପର ମୁନ୍ ବା ନିକଟତମ ଯୋଉ ଗତିପଥ ରହିଛି, ଚନ୍ଦ୍ରର ଯୋଉ ଗତିପଥ ରହିଛି ପୃଥିବୀ ଚାରିପଟେ ଘୁରିବାର, ଯେତେବେଳେ ନିକଟତର ରହୁଛି ସେତେବେଳେ ସୂର୍ଯ୍ୟ ଚନ୍ଦ୍ର 7% ଆଜି ଅଧିକ ଦେଖାଯାଉଛି, ତେଣୁକରି ସୁପର ମୁନ୍ ମଧ୍ୟ କୁହାଯାଉଛି। ଆଉ ଆଜି ହିଁ ଗୋଟେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଦେଖାଯାଉଛି। ଯୋଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଉଛି, ଆଜିର ଦିନଟି ବହୁତ ବିଶେଷ ମହତ୍ଵ ରଖେ। ଦୀର୍ଘ ବର୍ଷ ପରେ ଏଭଳି ଏକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି। ଯାହା ବି କହୁଥିଲେ ଯେ କିଛି ମାତ୍ରାରେ ଦେଖା ଯାଇଥିଲା, କିନ୍ତୁ ଯାହା ଆକଳନ କହୁଛି ବୈଜ୍ଞାନିକ ମାନଙ୍କର ତଥ୍ୟ ଅନୁସାରେ 150 ବର୍ଷ ପରେ ଏଇଭଳିଆ ଏକ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେଉଛି। ନିଶ୍ଚିତ ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ଯୋଉ ରହିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି କିମ୍ବା ସାଧାରଣ ଦର୍ଶକ ମାନେ ଆସୁଛନ୍ତି, ସେମାନେ କେମିତି ଭାବରେ ଶୃଙ୍ଖଳିତ ଭାବରେ ଏଇ ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇ ଗୋଟି ଏଠି ପ୍ରୋଜେକ୍ଟର ମଧ୍ୟ ଲଗାଯାଇଛି, ଯୋଉ ଯାହା ଫଳ ଯୋଉଥିରେ କି ସେମାନେ ଦେଖିପାରୁଛନ୍ତି, ଯୋଉ ଟେଲିସ୍କୋପ ମାଧ୍ୟମରେ ଦେଖିପାରୁଛନ୍ତି, ଅତି ନିକଟରୁ ଦେଖିପାରୁଛନ୍ତି। ଯୋଉ ଲୋହିତ ବର୍ଣ୍ଣ, ଅତି ଲୋହିତ ବର୍ଣ୍ଣରେ ଯୋଉ ଆଜି ଯୋଉ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ତାଙ୍କୁ ମଧ୍ୟ ଦେଖୁଛନ୍ତି। ସ୍କୁଲ ପିଲା ଅଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ଧାଡି ବାନ୍ଧିକି ରହିଛନ୍ତି, ସେମାନେ ଜଣକ ପରେ ଜଣେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ମହାଜାଗତିକ ଦୃଶ୍ୟ ଦୀର୍ଘ ଦିନ ପରେ ଘଟୁଛି ଆଉ ଦୀର୍ଘ ସମୟ ଧରିକି ମଧ୍ୟ ଏଇ ଯୋଉ ଗ୍ରହଣ ଦେଖାଯାଉଛି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯୋଉ କଥା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ ଭଳିଆ ବ୍ୟବସ୍ଥା କରାଯାଇଛି କେବଳ ଗୋଟିଏ ଜାଗାରେ ନୁହେଁ, ଅନ୍ୟତ୍ର ମଧ୍ୟ ଏଇ ପଠାଣି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ଅନ୍ୟତ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି କେମିତି ଭାବରେ ସେଠାରେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ରହୁଛନ୍ତି ବା ଅନ୍ୟ ଯୋଉମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି ଏଇ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ, ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ରାଧାଶ୍ୟାମ ଦେଖନ୍ତୁ, ଏଇ ମହାଜାଗତିକ ଦୃଶ୍ୟ ଯେ ପୁଣି କେବେ ପଡିବ ତାକୁ ମଧ୍ୟ ଆକଳନ ସେ କରିକି କହୁଥିଲେ ଯେ 2036 ମସିହାରେ ପୁଣି ଥରେ ଦେଖାଯିବ। ତେଣୁକରି ଗୋଟେ ପୁଣି ଲମ୍ବା ସମୟ ଅପେକ୍ଷା କରିବାକୁ ପଡିବ ଆଉ ଥରେ ଏହାକୁ ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ସୁଯୋଗକୁ କେହି ଯେମିତି ହାତ ଛଡା ନ କରନ୍ତି, ସମସ୍ତେ ତେଣୁ ଧାଇଁ ଆସିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏଇଠି ଦେଖୁଛନ୍ତି ଦୁଇ ଦୁଇଟି ଟେଲିସ୍କୋପ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉ ଦୁଇଟି ଟେଲିସ୍କୋପ ମାଧ୍ୟମରେ ସେମାନେ ଦେଖୁଛନ୍ତି। ଆଉ ସବୁଠାରୁ ଦେଖନ୍ତୁ ଯୋଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଯୋଉମାନେ ପାଠ ପଢୁବା ପିଲାମାନେ ଅଛନ୍ତି, ଯୋଉମାନେ କେବଳ ବହିରେ ପଢୁଥିଲେ ଚନ୍ଦ୍ରଗ୍ରହଣ କଣ, ସୂର୍ଯ୍ୟପରାଗ କଣ, ଆଜି ସେମାନେ ନିଜ ଆଖିରେ ଚନ୍ଦ୍ରଗ୍ରହଣକୁ ଦେଖୁଛନ୍ତି। ଆଉ ଯୋଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ମଧ୍ୟ ଦେଖୁଛନ୍ତି। ସବୁବେଳେ ପ୍ରାୟତଃ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଇଥାଏ, ଆକାଶରେ ଦେଖାଯାଇଥାଏ, କିନ୍ତୁ ଆଜି ସବୁ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଉଛି ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଉ ଦୀର୍ଘ ସମୟ ଧରିକି ମଧ୍ୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି, ତାକୁ ସେମାନେ ଦେଖିପାରୁଛନ୍ତି।
ନିଶ୍ଚିତ ମାନସ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଯେତେବେଳେ ସର୍ବମୋକ୍ଷ ପ୍ରାପ୍ତ ହେବ ଏବଂ ଏହାପରେ ମଧ୍ୟ ଲୋକମାନେ ଖାଲି ଆଖିରେ ଏହାକୁ ଦେଖିପାରିବେ ବୋଲି ମଧ୍ୟ କୁହାଯାଉଛି, ତେବେ ଏନେଇ କିଛି ପ୍ରତିକ୍ରିୟା ମିଳୁଛି କି ଆପଣଙ୍କୁ?
ହଁ ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଛି କେବଳ ଟେଲିସ୍କୋପ ନୁହେଁ, ଖାଲି ଆଖିରେ ମଧ୍ୟ ଏହାକୁ ଦେଖିପାରିବେ, କୌଣସି ଆ ଦେହରେ ପ୍ରତିବନ୍ଧକ ନାହିଁ, କୌଣସି ପ୍ରଭାବ ମଧ୍ୟ ଏହା ଉପରେ ଖାଲି ଆଖିରେ ଦେଖିଲେ ଆଖି ଉପରେ ପଡିବ ନାହିଁ, ସେ କଥା ମଧ୍ୟ କୁହାଯାଇଛି। ତେଣୁକରି ନିର୍ଦ୍ୱନ୍ଦ୍ୱରେ ଖାଲି ଆଖିରେ ସମସ୍ତେ ଦେଖିପାରିବେ। ଏ କଥା ମଧ୍ୟ ଆମେ ଯାହା କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କେବଳ ନିଜେ ଦେଖନ୍ତୁ, ସମସ୍ତଙ୍କୁ କୁହନ୍ତୁ ସେମାନେ ମଧ୍ୟ ଏଇ ମହାଜାଗତିକ ଦୃଶ୍ୟଟିକୁ ଦେଖନ୍ତୁ। ମୁଁ କହୁଥିଲି ରାଧାଶ୍ୟାମ, ଯେମିତି ଭାବରେ କେବଳ ଆମେ ଦେଖିବା ନୁହେଁ, ବହୁତ ଲୋକ ମଧ୍ୟ ଅନେଇକି ବସିଥିଲେ, ବିଶେଷ କରି ବୈଜ୍ଞାନିକ ମାନେ ମଧ୍ୟ ଅନେଇକି ବସିଥିଲେ ଏପରି ଏକ ଦିନଟିକୁ, ଯୋଉ ଦିନଟି ତାଙ୍କର ରିସର୍ଚ୍ଚ ମଧ୍ୟ କରିବା ପାଇଁ ସେମାନେ ଆଗେଇ ଆସିଥାନ୍ତି। ଯେତେବେଳେ ସୂର୍ଯ୍ୟଙ୍କର କିରଣ ଡାଇରେକ୍ଟଲି ପଡିନଥାଏ, ଯେତେବେଳେ ପୃଥିବୀର ଛାଇ ପଡିଥାଏ ଚନ୍ଦ୍ରଙ୍କ ଉପରେ, ସେତେବେଳେ ଚନ୍ଦ୍ରରେ ଗ୍ରହଣ ଲାଗିଥାଏ ବା କୁହାଯାଏ ଯେ ଯେତେବେଳେ ସମ୍ପୂର୍ଣ୍ଣ ଛାଇରେ ସେ ଆଚ୍ଛାଦିତ ହେଇଯାଏ ତାକୁ ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ତେଣୁ ଯେତେବେଳେ ଶୀତଳ ରହେ, ଛାଇଟି ରହେ ତା ଉପରେ, ସେତିକି ସେଇ ସମୟଟାକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି, ବୈଜ୍ଞାନିକ ମାନେ ଅପେକ୍ଷା କରି ବସିଥାନ୍ତି, ଯୋଉମାନେ ମହାକାଶରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ମହାକାଶରେ ଯୋଉ ଟେଲିସ୍କୋପ ମାନ ଲଗାଯାଇଛି, ଯୋଉ କ୍ୟାମେରା ମାନ ଲଗାଯାଇଛି, ସେଇ ଯୋଉ ଶୀତଳ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ତାଙ୍କର ରିସର୍ଚ୍ଚ କରିବା ପାଇଁ, ତାଙ୍କ ତା ଉପରେ ଗବେଷଣା କରିବା ପାଇଁ, ଚନ୍ଦ୍ରପୃଷ୍ଠରେ କଣ ରହିଛି, କେମିତି ରହିଛି। ତେଣୁ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏଇଟା ବୈଜ୍ଞାନିକ ମାନଙ୍କ ପାଇଁ, ଯୋଉମାନେ ଚନ୍ଦ୍ର ଉପରେ ରିସର୍ଚ୍ଚ କରୁଛନ୍ତି, ଯୋଉମାନେ ଚନ୍ଦ୍ରଙ୍କ ଉପରେ ଗବେଷଣା କରୁଛନ୍ତି, ଯୋଉମାନେ ଚନ୍ଦ୍ରଙ୍କର ପ୍ରତିଟି ମୁହୂର୍ତ୍ତର ଫଟୋକୁ ଉତ୍ତୋଳନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ଚନ୍ଦ୍ର ଦେହରେ କଣ ଅଛି କଣ ନାହିଁ ତାକୁ ଜାଣିବା ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଗୁରୁତ୍ୱପୂର୍ଣ୍ଣ ସମୟ। ସେମାନେ ମଧ୍ୟ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ତାକୁ ମଧ୍ୟ ସେମାନେ କୌଣସି ମୁହୂର୍ତ୍ତକୁ ସେମାନେ ମଧ୍ୟ ଛାଡିବାକୁ ଚାହୁଁନାହାନ୍ତି। ପ୍ରତିଟି ମୁହୂର୍ତ୍ତର ଫଟୋକୁ ସେମାନେ ନେବେ, ପ୍ରତିଟି ମୁହୂର୍ତ୍ତ ଗତିବିଧିକୁ ସେମାନେ ଲକ୍ଷ୍ୟ କରିବେ, ତା ଉପରେ ଅଧିକ ଗବେଷଣା କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ କେବଳ ସାଧାରଣ ଲୋକ ନୁହେଁ, ଯୋଉମାନେ ୟା ଉପରେ ଗବେଷଣା କରୁଛନ୍ତି, ଯୋଉ ବୈଜ୍ଞାନିକ ମାନେ ରହିଛନ୍ତି, ଏହା ଉପରେ ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ। ତେଣୁ ଦେଖିବାକୁ ଗଲେ
ଟିକେ ମାନସ, ଆପଣଙ୍କୁ ଅଟକାଉଛି ପୁଣି ଥରେ। ବର୍ତ୍ତମାନ କିଛି କମର୍ସିଆଲ ଛୋଟ ବ୍ରେକ୍ର ସମୟ ହେଲାଣି ଏବଂ ଏହା ବ୍ରେକ୍ ପରେ ମଧ୍ୟ ସମ୍ପର୍କିତ ଆଲୋଚନା ରଖିବା ଜାରି ରଖିବା। ବର୍ତ୍ତମାନ ମହାଜାଗତିକ ଦୃଶ୍ୟ ଦର୍ଶକଙ୍କୁ ଟିକିନି ଖବର ପଠାଣି ସାମନ୍ତ ପ୍ଲାନେଟୋରିୟମ ପରିସରରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର ଏବଂ ଛୋଟିଆ ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ ସମ୍ପର୍କିତ ଖବର ମଧ୍ୟ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। 6ଟା 21 ମିନିଟ୍ ଆରମ୍ଭ ହୋଇଛି ମହାଜାଗତିକ ଦୃଶ୍ୟ। ତିନିଟି ମହାଜାଗତିକ ଘଟଣା ଏବେ ଏକା ସାଙ୍ଗରେ ଆପଣ ଦେଖୁଛନ୍ତି, ବ୍ଲୁ ମୁନ୍, ସୁପର ମୁନ୍ ଓ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଜିର ଚନ୍ଦ୍ରକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ୍ ମୁନ୍ ଏବଂ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ୁଛି। ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଏହା ସହ ଚନ୍ଦ୍ର ପୃଥିବୀର ନିକଟତର ହୋଇଛି, ତେଣୁ ଏହା ସାମାନ୍ୟ ଦିନଠାରୁ ଆଜି ଅଧିକ ଉଜ୍ଜଳ ଓ ବଡ଼ ଦେଖାଯିବ। ଏହାକୁ କୁହାଯାଉଛି ସୁପର ମୁନ୍। ସେପଟେ ବ୍ଲୁ ମୁନ୍, ସୁପର ମୁନ୍ ସହ ଆଜି ଚନ୍ଦ୍ରଗ୍ରହଣ। ପୃଥିବୀ ଆଢ଼ୁଆଳରେ କିଛି ସମୟ ପାଇଁ ଚନ୍ଦ୍ର ରହିବ। ଏହି ସମୟରେ ପୃଥିବୀର ଛାଇ ଯୋଗୁଁ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବ। ତେବେ ତିନିଟି ଯାକ ମହାଜାଗତିକ ଘଟଣା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ। ଏହା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଖାଲି ଆଖିରେ ମଧ୍ୟ ଦର୍ଶକ ଦେଖିପାରିବେ ଏବଂ ଏଇଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏବଂ ଲୋକଙ୍କ ସୁଅ ଛୁଟିଛି ଏବଂ କୁପନ ଅନୁସାରେ ଲୋକମାନେ ନିଜ ସମୟରେ ଏହାକୁ ଦେଖିପାରିବେ ଏବଂ ଦୁଇଟି ଟେଲିସ୍କୋପ୍ ମାଧ୍ୟମରେ ଏହାକୁ ଦେଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ଦିନ ତମାମ ଆଜି ରାଜ୍ୟ ସାରା ଖାଦ୍ୟପେୟର ମଧ୍ୟ ସେମିତି କିଛି କଡ଼ା ମଧ୍ୟ ପ୍ରାବଧାନ ରହିଥିଲା, ଯେମିତିକି କିଏ କେଉଁ ହିସାବରେ ମଧ୍ୟ ପାଳନ କରିଛନ୍ତି ଏବଂ ଦିନସାରା ଶୁଖିଲା ଖାଦ୍ୟ ଖାଇ ମଧ୍ୟ କିଛି ସମୟ ମଧ୍ୟ ବିତେଇଛନ୍ତି ଲୋକମାନେ। ଏବଂ ବର୍ତ୍ତମାନ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମାନସ ମିଶ୍ର ପୁଣି ଥରେ ଯୋଡ଼ି ହେଲେଣି। ମାନସ, ଯାହା କୁହାଯାଉଥିଲା ଯେ 1866 ମସିହାରେ ଏଭଳି ଗୋଟିଏ ସୁପର ମୁନ୍ ଦେଖିଥିଲେ, ବ୍ଲୁ ମୁନ୍ ଦେଖିଥିଲେ ଏବଂ ସମସ୍ତେ ବର୍ତ୍ତମାନ 150 ବର୍ଷ ପରେ ପୁଣି ଥରେ ଦେଖିବାକୁ ଦେଖୁଛନ୍ତି। ତେବେ କିଭଳି କହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ 150 ବର୍ଷ ପରେ ବିରଳ ମହାଜାଗତିକ ଦୃଶ୍ୟକୁ ନେଇ କିଛି କହୁଛନ୍ତି, କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆମେ ସେମାନଙ୍କ ସହିତ କରିଥିଲୁ, ଏଇ ଯୋଉ ମହାଜାଗତିକ ଦୃଶ୍ୟ ଯୋଉଟା କି କୁହାଯାଉଛି 150 ବର୍ଷ ପରେ ପୁଣି ଥରେ ଦୃଶ୍ୟମାନ ହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ଯାହା ସେ କହୁଥିଲେ ଯେ ଯୋଉଟା ଲିପିବଦ୍ଧ ହେଇକି ରହିଛି 1886 ମସିହାରେ ଏଇ ଘଟଣାଟି ଘଟିଥିଲା ବୋଲି, କିନ୍ତୁ ସେଇଟା କେବଳ ୱେଷ୍ଟର୍ଣ୍ଣ ପାର୍ଟ ଦେଖାଯାଇଥିଲା, ପାଶ୍ଚାତ୍ୟ ଅଞ୍ଚଳରେ ଦେଖାଯାଇଥିଲା। କିନ୍ତୁ ସେଇ ଭିତରେ 1982 ମସିହାରେ ଥରେ ମଧ୍ୟ ଦେଖାଯାଇଥିଲା, ଏଇ ସୁପର ବ୍ଲୁ ମୁନ୍ ଦେଖାଯାଇଥିଲା, ସୁପର ବ୍ଲଡ ମୁନ୍ ଦେଖାଯାଇଥିଲା ବୋଲି ଯାହା ସେ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ ସେ ଯାହା ବି ହଉ, ଯେ ଯୋଉ ମହାଜାଗତିକ ଦୃଶ୍ୟ ଆଜି ଦୃଶ୍ୟମାନ ହେଇଛି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବେ ମହାଜାଗତିକ ଦୃଶ୍ୟ ପାଇଁ କେତେ ମହତ୍ଵ, ବୈଜ୍ଞାନିକ ମାନଙ୍କ ପାଇଁ କେତେ ମହତ୍ଵ ରଖେ। ସବୁଠୁ ବଡ କଥା ହଉଛି ସାଧାରଣ ଲୋକମାନେ ଯେତେବେଳେ ଏଇ ଗ୍ରହଣ କିମ୍ବା ପରାଗକୁ ଦେଖନ୍ତି ସେତେବେଳେ ଟିକେ ବିଚଳିତ ହୋଇପଡନ୍ତି, କାହିଁକି ନା ସାଧାରଣ ଲୋକ କଥା ରହିଛି ଯେ କୌଣସି ଅଶୁଭ ସମୟ ଆସିଲେ କିମ୍ବା କୌଣସି ଗୋଟେ ଅଶୁଭ ଦିନ ଆସିଲେ ଏଇ ପରାଗ ବା ଗ୍ରହଣ ଅନୁଷ୍ଠିତ ହେଇଥାଏ ବା ଦେଖାଯାଇଥାଏ। ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ସେଭଳି କୌଣସି ବୈଜ୍ଞାନିକ ରୀତିନୀତି ନାହିଁ ଯେ ଏହାକୁ ଏକ ଅଶୁଭ ସମୟ ବୋଲି। ଏଇଟା ଗୋଟେ ଛାଇ ଆଲୁଅର ଖେଳ, ଯୋଉ ଛାଇ ଆଲୁଅର ଖେଳକୁ ନେଇକି ଚନ୍ଦ୍ର ଗ୍ରହଣ ହଉଛି, ପରାଗ ହଉଛି। ଯେତେବେଳେ ଅଳ୍ପ ଛାଇ, ପୃଥିବୀର ଅଳ୍ପ ଛାଇ ପଡୁଛି ଚନ୍ଦ୍ର ଉପରେ, ସେତେବେଳେ ତାକୁ ଆଂଶିକ ଗ୍ରହଣ ହେଉଛି। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଛାଇରେ ଯେତେବେଳେ ଢାଙ୍କି ହେଇ ପଡୁଛି, ସେତେବେଳେ ତାକୁ କୁହାଯାଉଛି ଯେ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ। ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ସମୟ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ହବ, 6ଟା 21ରୁ 7ଟା 37 ମିନିଟ ପର୍ଯ୍ୟନ୍ତ ଯୋଉଟା କି ଗ୍ରହଣ ରହିବ। ତାପରେ ଧୀରେ ଧୀରେ ଏଇଟା ଦୃଶ୍ୟମାନ ହେବ, ଚନ୍ଦ୍ର ଦୃଶ୍ୟମାନ ହେବ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ପାକ ନିଷେଧ ବା ଖାଦ୍ୟ ଗ୍ରହଣ ଆଜି ଦିନ ସାରା କରିନାହାନ୍ତି, ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ। ଦେଖନ୍ତୁ, କୌଣସି ବୈଜ୍ଞାନିକ ନିୟମ ନାହିଁ ଯେ ଆଜିର ଦିନରେ କୌଣସି ଖାଦ୍ୟ ବର୍ଜନ କରିବା କିମ୍ବା କୌଣସି ରୋଷେଇ ନ କରିବା, କୌଣସି ନାହିଁ। କିନ୍ତୁ ଯେହେତୁ ଲୋକ କଥା ଚଳି ଆସିଛି, ଯେହେତୁ ଲୋକମାନେ ଗୋଟେ ଅଶୁଭ ସମୟ ବୋଲି ଗଣନା କରୁଥିଲେ, ସେଥିପାଇଁ ସେ କହୁଥିଲେ ଯେ ଏଇଭଳିଆ ରହିଯାଇଛି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଆପଣ କଣ ଖାଇଛନ୍ତି ବୋଲି, ସେ ସେତେବେଳେ ସିଧାସଳଖ ଭାବରେ ଉତ୍ତର ଦେଇଥିଲେ ଯେ ନା, ସେ ଯେମିତି ଭାବରେ ତାଙ୍କର ଦୈନନ୍ଦିନ ଖାଦ୍ୟ ଗ୍ରହଣ କରନ୍ତି ସେମିତି ଭାବରେ ସେ ଖାଦ୍ୟ ଗ୍ରହଣ କରିଛନ୍ତି। ଯୋଉ କଥା କୁହାଯାଉଥିଲା ଯେ କିଛି ଲୋକଙ୍କୁ ବାରଣ କରାଯାଉଥିଲା ଯେ କୌଣସି ଲୋକ ଦେଖିପାରିବେ, କିଛି ଲୋକ ଦେଖିପାରିବେ, କିଛି ଲୋକ ଦେଖିପାରିବେ, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ସିଧାସଳଖ ଭାବରେ କହିଥିଲେ, ଆପଣମାନେ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ପରାମର୍ଶ ଦିଅନ୍ତୁ, କାହିଁକି ଏହା ହେଉଛି ଏକ ବିରଳ ମହାଜାଗତିକ ଦୃଶ୍ୟ। ଯୋଉ ବିରଳ ମହାଜାଗତିକ ଦୃଶ୍ୟ ଆଜି ଦୃଶ୍ୟମାନ ହେଉଛି, ପୁଣି ଠିକ 2036 ମସିହା ପରେ, 36 ମସିହାରେ ଏଇ ବିରଳ ମହାଜାଗତିକ ଦୃଶ୍ୟ ଆଉ ଥରେ ଦୃଶ୍ୟମାନ ହେବ। ତେଣୁ ନିଜେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖନ୍ତୁ। ଆଉ ସବୁଠୁ ବଡ କଥା କହିଛନ୍ତି ଯେ ଏଇଟାକୁ ଖାଲି ଆଖିରେ ମଧ୍ୟ ଦେଖିହବ, ଏହାର କୌଣସି ନାହିଁ। ନିଶ୍ଚିତ ଭାବରେ ଏଇ ବିରଳ ମହାଜାଗତିକ ଦୃଶ୍ୟକୁ ସମସ୍ତେ ଦେଖିବା ଉଚିତ। ଆପଣମାନେ ମଧ୍ୟ ଦେଖୁଥିବେ।
ମାନସ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଛି ସମୟ ପୂର୍ବରୁ। ବର୍ତ୍ତମାନ ତ 6:21 କ୍ରସ୍ କଲା ପରେ ଏବଂ ବର୍ତ୍ତମାନ ଦେଖିବାରେ ମଧ୍ୟ ଧାଡ଼ି ଯେଉଁ ହିସାବରେ ଟୋକନ ମିଳିଥିଲା, ସେ ହିସାବରେ ମଧ୍ୟ ଲୋକମାନେ ଏବେ ଭିଡ଼ ଜମାଇଛନ୍ତି ଏବଂ ନିଜ ନିଜ କୁପନ ଅନୁସାରେ ଦେଖୁଛନ୍ତି ମଧ୍ୟ ମହାଜାଗତିକ ଦୃଶ୍ୟକୁ। କିଛି ପ୍ରତିକ୍ରିୟା ମିଳୁଛି, କୋଭଳି ବନ୍ଦୋବସ୍ତ କରାଯାଇଛି, ଲୋକଙ୍କର କିଛି ପ୍ରତିକ୍ରିୟା ଦେଖୁଛନ୍ତି? ଯେଉଁମାନେ ଦେଖି ସାରି ବାହାରିଛନ୍ତି ବାହାରକୁ, ସେମାନଙ୍କଠୁ କିଛି କୌଣସି ପ୍ରତିକ୍ରିୟା ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଦୁଇ ଦୁଇଟି ଟେଲିସ୍କୋପ ଲଗାଯାଇଛି, ଯୋଉ ଟେଲିସ୍କୋପ ମାଧ୍ୟମରେ ସେମାନେ ଶୃଙ୍ଖଳିତ ଭାବରେ ଦେଖୁଛନ୍ତି। ସେମାନଙ୍କୁ ମଧ୍ୟ ଯୋଉମାନେ ଆସିଛନ୍ତି, ଦୀର୍ଘ ସମୟ ଧରିକି ଏଠି ଆସିକି ଉପସ୍ଥିତ ଥିଲେ ସେମାନେ, ଯେ କେତେବେଳେ ସେଇ ସମୟ ଉପନୀତ ହେବ ସେମାନେ ଦେଖିବେ। ସେମାନଙ୍କୁ ଗୋଟେ ଟୋକନ ମଧ୍ୟ ପ୍ରଦାନ କରାଯାଇଥିଲା, ଯୋଉ ଟୋକନ ଅନୁସାରେ, ଟୋକନ ନମ୍ବର ଅନୁସାରେ ସେମାନେ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି କେମିତି ଭାବରେ ସେମାନେ ଦେଖିବେ। ଆଉ ସବୁଠୁ ବଡ କଥା ହଉଛି, ସେମାନଙ୍କ ଭିତରେ ଯେତେବେଳେ ପରାମର୍ଶ ଦିଆଯାଉଛି ଯେ ଖାଲି ଆଖିରେ, କିନ୍ତୁ ଖାଲି ଆଖିରେ ଦେଖିବା, ଟେଲିସ୍କୋପ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖିବା ଭିତରେ ଯୋଉ ତଫାତ ରହିଛି, ସେଇ ଉତ୍ସୁକତା ସେମାନଙ୍କୁ ଟାଣି ଆଣିଛି ଏଠି ଦେଖିବା ପାଇଁ। ଏଠି ଦେଖନ୍ତୁ, ଶହ ଶହ ଲୋକ ଛିଡା ହେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଟୋକନ ନମ୍ବରଟା କେତେବେଳେ ପଡିବ, ସେମାନେ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ। ମୁଁ ଯେତେବେଳେ ଜଣେ ବୟସ୍କ ଲୋକଙ୍କର ପ୍ରତିକ୍ରିୟା ନେଉଥିଲି, ସେ କହିଥିଲେ ଯେ ମୋ ଜୀବନରେ ମୁଁ ୟାକୁ ଦେଖିନି, ବୋଧେ ଆଉ ଆଗକୁ ଦେଖିପାରିବି ନାହିଁ, ମୋ ବୟସକୁ ଆପଣ ଆକଳନ କରୁଛନ୍ତି, ତେଣୁକରି ଏଇ ଶେଷଟାକୁ ମୁଁ ଟିକେ ଦେଖିଦେଇକି ଯାଏ। ନିଶ୍ଚିତ ଭାବରେ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ରାଧାଶ୍ୟାମ, କେତେ ଉତ୍ସୁକ ଅଛନ୍ତି ସେମାନେ, କେତେ ଉତ୍ସାହିତ ଅଛନ୍ତି ସେମାନେ ଦୃଶ୍ୟକୁ ଦେଖିବା ପାଇଁ। କିଛି ସମୟ ପୂର୍ବରୁ ଯାହା କହୁଥିଲି, କେବଳ ସାଧାରଣ ଲୋକ ନୁହନ୍ତି, ସମସ୍ତେ ଅନେଇ ରହିଥିଲେ ଏଇ ସମୟଟାକୁ। ସେଇ ସମୟଟାକୁ ଦୀର୍ଘ ଦିନ ଧରିକି ମଧ୍ୟ ଅପେକ୍ଷା କରିଥିଲେ, କାହିଁକି ନା ଯୋଉ ଗଣନାକାର ମାନେ ଅଛନ୍ତି, ଯୋଉମାନେ ଗଣନା କରିକି ଦେଖିଛନ୍ତି ଯେ କେତେ କେବେ ହବ, କଣ ହବ। ତେଣୁକରି ଯୋଉ ଦୀର୍ଘ ଦିନ ଆଗରୁ ମଧ୍ୟ ଜଣା ପଡିଥିଲା ଯେ ଆଜିର ଦିନରେ ଏଇଭଳିଆ ଗୋଟେ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ ଆକାଶରେ, ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ। ସାଧାରଣ ଲୋକ, କୋମଳମତୀ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୋଉମାନେ ଏହା ଉପରେ ରିସର୍ଚ୍ଚ କରୁଛନ୍ତି, ଯୋଉମାନେ ବୈଜ୍ଞାନିକ ମାନେ
ତଥାପି ଏ ଲୋକଙ୍କ ଭିଡ଼ରେ ମଧ୍ୟ, ଲୋକଙ୍କ ଭିଡ଼ରେ ମଧ୍ୟ କିଛି ଲୋକ ବୈଜ୍ଞାନିକ କାରଣକୁ ଅଧିକ ଧ୍ୟାନ ଦିଅନ୍ତି ଏବଂ କିଛି ମଧ୍ୟ ନିଜ ଲୋକ କଥାକୁ ମଧ୍ୟ ସମର୍ଥନ କରନ୍ତି। ସେମାନଙ୍କ ଭିତରେ ସମସ୍ତେ ଗୋଟେ ଜାଗାରେ ମିଳିତ ହୋଇ ଦେଖୁଛନ୍ତି, ଯାହାକି ବ୍ୟବସ୍ଥା କରାଯାଇଛି, ଏବଂ ଦୁହିଁଙ୍କ ପଟରୁ ପ୍ରତିକ୍ରିୟା ନେଲେ ସେମିତି କିଛି ଜଣାପଡୁଛି ଯେ ଏହା ବର୍ତ୍ତମାନ ଯେତିକି ପରିମାଣରେ ଯାହା ଗୋଟେ ଥିଲା ବିଶ୍ୱାସ, ଏବଂ ସେ ବିଶ୍ୱାସ ସହିତ ମଧ୍ୟ ବିଜ୍ଞାନ ସହ ଯୋଡ଼ି ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ସେମାନେ ବିଶ୍ୱାସ କରୁଥିଲେ, ଏବେ ବିଜ୍ଞାନ ଧୀରେ ଧୀରେ ଆଉ ଯେତିକି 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 ଉନ୍ନତ ହଉଛି, ସେତିକି ସେତିକି ସେମାନେ ଜାଣୁଛନ୍ତି, ଏଇ ସମ୍ପର୍କରେ ଜାଣୁଛନ୍ତି, ଏଇଠି ପହଞ୍ଚୁଛନ୍ତି, ଆହୁରି ଜାଣୁଛନ୍ତି। ଲୋକ କଥା, ବିଶ୍ୱାସ ଆଉ ବିଜ୍ଞାନ, ବିଜ୍ଞାନ ଆଉ ବିଶ୍ୱାସକୁ ସେମାନେ ମିଶେଇ ଦେଇ ସାରିଛନ୍ତି ଏଇଠି। ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା, ଲୋକ କଥାକୁ ନେଇକି ଯୋଉ ବିଶ୍ୱାସ ଥିଲା, ଏଇଟା ଦେଖିବା ପରେ, ସ୍ୱଚକ୍ଷୁରେ ଦେଖିବା ପରେ, ତାଙ୍କୁ ଶୁଣିବା ପରେ, ବୈଜ୍ଞାନିକଙ୍କ କଥାକୁ ଶୁଣିବା ପରେ, ଏଇ ପଟ୍ଟନାୟକ ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଅଛନ୍ତି, ଉପନିର୍ଦ୍ଦେଶକ ଅଛନ୍ତି, ସେ ବାରମ୍ବାର ଯୋଉ ବୁଝଉଛନ୍ତି, ଆସିକି ସେଟାକି ବୁଝଉଛନ୍ତି, ଏଇ ମହାଜାଗତିକ ଦୃଶ୍ୟ ସମ୍ପର୍କରେ ବୁଝଉଛନ୍ତି। ନିଶ୍ଚିତ ଭାବରେ ବିଶ୍ୱାସ ଆଉ ବୈଜ୍ଞାନିକ ମତକୁ ନେଇକି ସେମାନେ ଗୋଟେ ଫେଣ୍ଟା ଫେଣ୍ଟି ଗୋଟେ ଭାବଧାରା ନେଇକି ଚିନ୍ତା କରିକି ତା ଭିତରେ ଯୋଉ ମିଶ୍ରିତ ରହିବ, ସେମାନଙ୍କର ଚିନ୍ତାଧାରା ରହିବ, ତାକୁ ହିଁ ନେଇକି ଫଳାଫଳକୁ ନେଇକି ସେମାନେ ଘରକୁ ଫେରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଜିନିଷ। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ସେମାନେ ରହିବେ, ସେମାନେ ଦେଖିବେ। ଆଉ ସବୁଠୁ ବଡ କଥା, ଖାଲି ଆଖିରେ ଦେଖିବା ଆଉ ଟେଲିସ୍କୋପ ଭିତରେ ଦେଖିବା। ଟେଲିସ୍କୋପରେ ଯେହେତୁ ଗୋଟେ ଉପକରଣ ଲଗାଯାଇଛି, ସ୍ପଷ୍ଟ ଭାବରେ ସେମାନେ ଦେଖୁଛନ୍ତି ଖାଲି ଆଖିରେ। କିନ୍ତୁ ସବୁଠୁ ବଡ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ କହୁଛି, ଆଜି ମଧ୍ୟ ପ୍ରକୃତି ମଧ୍ୟ ସହାୟତା ଦେଇଛି ସେଇ ଲୋକମାନଙ୍କୁ। ପୁରା ପରିଷ୍କାର ରହିଛି ଆକାଶ, ସ୍ୱଚ୍ଛ ଦେଖାଯାଉଛି ଜହ୍ନ। ଯୋଉ ଜହ୍ନକୁ ସେମାନେ ଜହ୍ନମାମୁଁ ବୋଲି କହୁଥିଲେ, ଯୋଉ ଜହ୍ନକୁ ଦିନେ ପୂଜା କରୁଥିଲେ, ଯୋଉ ଜହ୍ନକୁ ଦିନେ ପରିବାର ସହର ଗୋଟେ ସଦସ୍ୟ ଭାବୁଥିଲେ, ଆଜି ସେଇଟାକୁ ଜାଣୁଛନ୍ତି ସେ ଜହ୍ନଟି କଣ, କେମିତି ଭାବରେ ଯୋଉଟା ପାଠ୍ୟ ପୁସ୍ତକରେ ସେମାନେ ପଢୁଥିଲେ ଯେ କେମିତି ଭାବରେ ସେମାନେ କରୁଛନ୍ତି, ଏ ଚନ୍ଦ୍ରଗ୍ରହଣକୁ ପଢୁଥିଲେ, ଆଜି ସେମାନେ ନିଜ ଆଖିରେ ଦେଖୁଛନ୍ତି, ତାର ବୈଜ୍ଞାନିକ ମତାମତକୁ ଜାଣୁଛନ୍ତି। ଏଇଠି ହିଁ ସେମାନଙ୍କୁ ବୁଝେଇ ଦିଆଯାଉଛି କେମିତି ଭାବରେ ଚନ୍ଦ୍ରଗ୍ରହଣ ହଉଛି, କେମିତି ଭାବରେ ଆଂଶିକରୁ ଧୀରେ ଧୀରେ ପୂର୍ଣ୍ଣ ଆଡକୁ ଗଲାଣି, କେମିତି ଭାବରେ ପୃଥିବୀର ଛାଇ ଭିତରେ ଲୁଚି ଯାଉଛି ଜହ୍ନ, ସମ୍ପୂର୍ଣ୍ଣ ରୂପେ ଲୁଚି ଗଲାଣି। ଆଉ ସେଇଠୁ ସବୁଠୁ ବଡ କଥା ହଉଛି ଯେ ଯୋଉ ଶୀତଳ ଦେଖାଯାଉଛି, ଯୋଉ ଲାଲ ଲୋହିତ ବର୍ଣ୍ଣର, ଅତି ଲୋହିତ ବର୍ଣ୍ଣର ବ୍ଲଡ ମୁନ୍ ଯାହାକୁ କୁହାଯାଉଛି, ଯୋଉଟା ଦେଖାଯାଉଛି, କେମିତି ଭାବରେ ଦେଖାଯାଉଛି, କେମିତି ଭାବରେ ତାର ସୃଷ୍ଟି, କେମିତି ତାକୁ ନେଇକି ଗବେଷଣା କରାଯାଏ, ଯୋଉ ବୁଝେଇ ଦିଆଯାଉଛି ଏଇଠି ମାନେ ଏଇଠି ଯୋଉମାନେ ବସିକି ବୁଝେଇ ଦଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ମିଶ୍ରିତ ଗୋଟେ ଫେଣ୍ଟା ଭେଣ୍ଟି ଅନୁଭୂତି ନେଇକି ସେମାନେ ରାଧାଶ୍ୟାମ ଘରକୁ ଫେରୁଛନ୍ତି।
ନିଶ୍ଚିତ, ଖାଦ୍ୟପେୟ ଉପରେ ମଧ୍ୟ ଯେମିତିକି ଧ୍ୟାନ ଦେଉଛନ୍ତି ମଧ୍ୟ ସମସ୍ତେ। ମାନସ, 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ 8ଟା 40 ମିନିଟ୍ 50 ସେକେଣ୍ଡରୁ ସର୍ବମୋକ୍ଷ ମଧ୍ୟ ହେବା ନେଇ ସୂଚନା ମିଳୁଛି। ତେବେ ଏ ସମୟରେ କିଛି କର୍ତ୍ତୃପକ୍ଷଙ୍କ ଠାରୁ କିଛି ସୂଚନା ମିଳିଲାଣି କି ଏବଂ ଏହାପରେ କ'ଣ ବିଧିବିଧାନ ରହିବ, କୌଣସି ପ୍ରକାରର କିଛି ବିଧିବିଧାନ ରହିଛି କି ଲୋକଙ୍କ ପାଇଁ ମାନିବା ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, 6ଟା 21 ମିନିଟରୁ 7ଟା 37 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ତାପରେ ଧୀରେ ଧୀରେ କମିବ, ପାଖାପାଖି 8ଟା 20 ମିନିଟ ପରେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ ମୁକ୍ତ ହବ। ଆଉ ତାପରେ ସେମାନେ ସବୁ ଯାହା ଦେଖୁଥିଲେ, କିନ୍ତୁ ଯୋଉ ନିତ୍ୟକର୍ମ କଥା କହୁଛନ୍ତି, ଯୋଉ ବିଧିବିଧାନ କଥା କୁହାଯାଉଛି, ରୀତିନୀତିରେ ସେ କୌଣସି ବିଧିବିଧାନ ନଥାଏ। କିନ୍ତୁ ଯୋଉ ଲୋକ କଥା ରହିଛି, ଆଜି ଯୋଉ ସକାଳ 6ଟା 20 ମିନିଟ 21 ମିନିଟ ଠାରୁ ଯୋଉ ଦେବପୂଜା ବନ୍ଦ ହେଇଥିଲା, ତାହା ଏଇ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହେବା ପରେ, ଯେତେବେଳେ ସର୍ବମୋକ୍ଷ ହବ ତାପରେ ଦେବପୂଜା ଆରମ୍ଭ ହବ, ଯେ ସେଟା ଲୋକ କଥା ରହିଛି। ସେଇ ପରଠାରୁ ଅନ୍ନଭକ୍ଷଣ ମଧ୍ୟ କରିପାରିବେ, ଯେ ସେଟା ଲୋକ କଥା ରହିଛି। କିନ୍ତୁ ଯାହା ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଲୋକ କଥା ଭିନ୍ନ ରହିଛି, ବୈଜ୍ଞାନିକଙ୍କ ମତ ଅଲଗା ରହିଛି। ସେଇ ରିସର୍ଚ୍ଚର ଯୋଉମାନେ ଆମକୁ ବୁଝାଉଥିଲେ, ଯୋଉ ଏଇଠି ରହିଛନ୍ତି କର୍ତ୍ତୃପକ୍ଷ ଯାହା ବୁଝାଉଥିଲେ, ମୁଁ ଯାହା କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲି, କୌଣସି ଭାବରେ ଏହାକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଏ ସମ୍ପର୍କରେ ଜାଣନ୍ତୁ ବୋଲି ଯାହା ଏ କର୍ତ୍ତୃପକ୍ଷ ମାନେ କହୁଛନ୍ତି। ରାଧାଶ୍ୟାମ।
ହଁ, ନିଶ୍ଚିତ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ, ଯେଉଁଭଳି ଭାବରେ ଲୋକମାନେ ଦେଖି ମଧ୍ୟ ବାହାରକୁ ବାହାରିବା ପରେ କେତେ ପ୍ରାୟ ଲୋକ ଦେଖି ସାରିଲେଣି ଏବଂ ପ୍ରାୟ କେତେ ଲୋକଙ୍କର ଭିଡ଼ ଜମା ହୋଇଛି ସେ ପରିସର ଭିତରେ, କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି? ଯେମିତି ଆପଣ କହୁଛନ୍ତି ଟୋକେନ୍ ବ୍ୟବସ୍ଥା କରାଯାଇଛି, ପ୍ରାୟ କେତେ ଲୋକ ବର୍ତ୍ତମାନ ସମାଗମ ଘଟିଛି ଏ ଦୃଶ୍ୟ, ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ, ମାନସ?
ଦେଖନ୍ତୁ, ଦେଖିବାକୁ ଗଲେ ପାଖାପାଖି 500ରୁ ଅଧିକ ଲୋକ ୟା ଭିତରେ ମଧ୍ୟ ରହିଛନ୍ତି, ବାହାରେ ମଧ୍ୟ କିଛି ଅପେକ୍ଷା କରି ରହିଛନ୍ତି, ଯାହାକୁ କି ଧୀରେ ଧୀରେ ଟୋକନ ମଧ୍ୟ ପ୍ରଦାନ କରାଯାଉଛି। କିଛି କିଛି ଲୋକ ଯୋଉମାନେ ଦେଖିକି ଫେରୁଛନ୍ତି, ଯୋଉମାନଙ୍କର ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଆମେ ଦେଖିବୁ କଣ ଦେଖିବୁ କଣ ରହିଛି, ନିଶ୍ଚିତ ଭାବେ ବହୁତ ଖୁସି ହେଇକି ସେମାନେ ଫେରୁଛନ୍ତି। ରାଧାଶ୍ୟାମ, ଯୋଉ ଆଶା ଆଉ ଆକାଂକ୍ଷା ଥିଲା ଯେ ଦେଖିଲା କଣ ଦେଖୁଛନ୍ତି, କେମିତି ଭାବରେ ହଉଛି, ତାକୁ ବୁଝିକି ଯାଉଛନ୍ତି, ବୈଜ୍ଞାନିକ ମତ ଆଉ ଲୋକ କଥାକୁ ମଧ୍ୟ କମ୍ପେୟାର କରିକି ଯାଉଛନ୍ତି। ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ ରାଧାଶ୍ୟାମ ଉତ୍ସାହିତ ଅଛନ୍ତି। କିଛି ଲୋକ ମଧ୍ୟ ପଦାରେ ଅପେକ୍ଷା କରି ରହିଛନ୍ତି, ଯୋଉମାନଙ୍କୁ ଧୀରେ ଧୀରେ ଟୋକନ ଦେଖିବାକୁ ମଧ୍ୟ ଯାଉଛି। 500ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପଠାଣି ସାମନ୍ତ ଇଏ ଭିତରେ ରହିଛନ୍ତି, ପ୍ରେମିସେସ୍ ଭିତରେ ରହିଛନ୍ତି। ନିଶ୍ଚିତ ଭାବରେ ଯୋଉ ଏଇଥିରୁ ହିଁ ଅନୁମିତ ହେଉଛି ଯେ ସେମାନଙ୍କ ଭିତରେ ଥିବା ଯୋଉ ଉତ୍କଣ୍ଠା, କେମିତି ଭାବରେ ଏଇ ଚନ୍ଦ୍ରଗ୍ରହଣ ଯୋଉ ରହିଛି ଯେ ଦୀର୍ଘ ଦିନ ପରେ ଏଇ ଚନ୍ଦ୍ରଗ୍ରହଣ ପଡୁଛି, ତାକୁ ଦେଖିବେ ବୋଲି ଏଇଥିରୁ ହିଁ ଅନୁମିତ ହେଉଛି ରାଧାଶ୍ୟାମ।
ନିଶ୍ଚିତ, କିନ୍ତୁ ପୂର୍ବରୁ ମଧ୍ୟ ଆମେ ମଧ୍ୟ କୁହନ୍ତୁ, ଆପଣ ମଧ୍ୟ କୁହନ୍ତୁ ମାନସ, ଯେମିତି ଆମ ପାଠରେ ପଢିଥିଲେ ଯେ ଚନ୍ଦ୍ରଗ୍ରହଣ କିପରି ହୁଏ ଏବଂ ପୃଥିବୀର ଛାଇ ଆଢୁଆଳରେ ରହିଲେ ବା କୋଉଭଳି ଭାବରେ ତାକୁ କୁହାଯାଏ ଚନ୍ଦ୍ରଗ୍ରହଣ ଏବଂ ତାଙ୍କ ରଙ୍ଗ ମଧ୍ୟ ପରିବର୍ତ୍ତନ ହୁଏ, ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଚଳିତ ଥର ଲାଲ ରଙ୍ଗର ଯୋଉ ଚନ୍ଦ୍ରଗ୍ରହଣ ଦେଖୁଛନ୍ତି। ଏ ସମୟରେ ବର୍ତ୍ତମାନ ଲୋକଙ୍କର ସେହି କିଛି ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି କି, ଯାହା ପାଠ ପଢିବା ବେଳେ କେବଳ ଅନୁମାନ କରି ହେଉଥିଲା ଏବଂ ଏବେ ସତରେ ଦେଖି ଫେରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇଠି ଯୋଉ ବୁଝେଇ ଦିଆଯାଉଛି ସେମାନଙ୍କୁ ରାଧାଶ୍ୟାମ, ସେମାନେ ଦେଖୁଛନ୍ତି ଯେ ଗୋଟିଏ ସରଳ ରେଖାରେ ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ରହିଲେ ଏଇଭଳି ଗୋଟେ ମହାଜାଗତିକ ଦୃଶ୍ୟ ଦେଖାଯାଇଥାଏ। ତାକୁ ଏଠି ଦେଖୁଛନ୍ତି, ସେଠି ଚିତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ଦେଖାଯାଉଛି କେମିତି ଭାବରେ ଏଇଗୁଡିକ ହେଉଛି। ନିଶ୍ଚିତ ଭାବରେ ତାକୁ ଦେଖି ରାଧାଶ୍ୟାମ ସେମାନେ ଫେରୁଛନ୍ତି ଆଉ କିଛି ଜାଣିବାକୁ ମଧ୍ୟ ପାଉଛନ୍ତି ରାଧାଶ୍ୟାମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ରିପୋର୍ଟର, ଏ ସମ୍ପର୍କରେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପରିସରରୁ ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ତେବେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ପ୍ଲାନେଟୋରିୟମରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭିତରେ ଥିବା ଦର୍ଶକଙ୍କର ଇଏ ହେଉଛି ଭିଡ଼ ମଧ୍ୟ ଜମିଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିସର ଭିତରେ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଯେମିତିକି ସୂଚନା ରହିଛି, 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ଏବଂ 150 ବର୍ଷ ପରେ ଏହା ଦୃଶ୍ୟମାନ ହେଉଛି ଏବଂ ବର୍ତ୍ତମାନ 8ଟା 40 ମିନିଟ୍ ଏବଂ 50 ସେକେଣ୍ଡରେ ଏହା ସର୍ବମୋକ୍ଷ ହେବ, ଯାହାକି ସନ୍ଧ୍ୟା 5ଟା 17 ମିନିଟ୍ 19 ସେକେଣ୍ଡରେ ଆରମ୍ଭ ହୋଇ ରାତି 8ଟା 40 ମିନିଟ୍ 50 ସେକେଣ୍ଡରେ ସର୍ବମୋକ୍ଷ ହେବା ନେଇ ମଧ୍ୟ ଯାହା ସୂଚନା ଦେଇଥିଲେ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ। ବର୍ତ୍ତମାନ ସେହି ଅନୁସାରେ ବର୍ତ୍ତମାନ 6ଟା 21 ପରଠାରୁ ଦର୍ଶକଙ୍କ ଏଠି ଭିଡ଼ ଜମିଛି। ଦୁଇଟି ଟେଲିସ୍କୋପ୍ ମାଧ୍ୟମରେ ଲୋକମାନେ ଦେଖୁଛନ୍ତି ମହାଜାଗତିକ ଦୃଶ୍ୟକୁ। ଏବେ ଯେମିତିକି ଆପଣ କହୁଛନ୍ତି ଯେ ପୃଥିବୀର ଆଢ଼ୁଆଳରେ ରହି ଚନ୍ଦ୍ରର କ୍ରମଶଃ ଲାଲ ଦେଖାଯାଉଛି ଏବଂ ବ୍ଲୁ ମୁନ୍, ସୁପର ମୁନ୍ ସହ ଚନ୍ଦ୍ରଗ୍ରହଣ ମଧ୍ୟ ଆଜି ଗୋଟିଏ ଦିନରେ ପଡ଼ୁଛି। ତେବେ ତିନିଟି ଯାକ ମହାଜାଗତିକ ଘଟଣା ଗୋଟିଏ ସାଙ୍ଗରେ, ବ୍ଲୁ ମୁନ୍, ସୁପର ମୁନ୍ ଏବଂ ଚନ୍ଦ୍ରଗ୍ରହଣ। ତେବେ ଆଜିର ଚନ୍ଦ୍ରକୁ କୁହାଯାଉଛି ସୁପର ବ୍ଲୁ ବ୍ଲଡ୍ ମୁନ୍ ଏବଂ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଛି। ଏଭଳି ସ୍ଥିତିରେ ଦ୍ୱିତୀୟ ପୂର୍ଣ୍ଣିମାକୁ ମଧ୍ୟ ବ୍ଲୁ ମୁନ୍ କୁହାଯାଇଥାଏ ଏବଂ ଏହା ସହ ଚନ୍ଦ୍ର ପୃଥିବୀର ନିକଟତର ହୋଇଛି। ତେଣୁ ଏହା ସାମାନ୍ୟ ଦିନଠାରୁ ଆଜି କ୍ରମଶଃ ଅଧିକ ଉଜ୍ଜଳ ଏବଂ ବଡ଼ ଦେଖାଯିବ। ତେବେ ବୁଧବାର ମଧ୍ୟ ଆପଣ ଦେଖିପାରୁଛନ୍ତି, ପୂର୍ବରୁ ମଧ୍ୟ ରହିଥିଲା ସୂଚନା ଯେ ମହାଜାଗତିକ ଦୃଶ୍ୟମାନ ହେବ ଏବଂ ସୁପରମୁନ୍ ଏବଂ ନୀଳ ଲାଲ ଚନ୍ଦ୍ର ସହିତ ଗ୍ରହଣ ମଧ୍ୟ ଲାଗିବ। ତେବେ ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପୂର୍ବରୁ ମଧ୍ୟ ଗ୍ରହଣ ଲାଗୁଥିବାରୁ ଚନ୍ଦ୍ରର ଏଭଳି ଲାଲ ରଙ୍ଗର ଦେଖାଯିବ ବୋଲି ଯାହା ପୂର୍ବରୁ ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ତେବେ ଏକ ଘଣ୍ଟାରୁ ଅଧିକ ସମୟ ଧରି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ପ୍ରାୟ 150 ବର୍ଷ ପରେ ବିଶ୍ୱବାସୀ ଏଭଳି ଏକ ବିରଳ ଦୃଶ୍ୟକୁ ଦେଖିବାକୁ ପାଉଛନ୍ତି। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ଯାହା ପୂର୍ବରୁ ମଧ୍ୟ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ସୂଚନା ଦେଇଥିଲେ ଯେ 6ଟା 21 ମିନିଟ୍ରୁ 7ଟା 37 ମଧ୍ୟରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳୁଛି। ତେବେ କ୍ରମଶଃ ଆଜି ଅନ୍ୟ ଦିନଠାରୁ ଅଧିକ ଉଜ୍ଜଳ ଏବଂ ବଡ଼ ଦେଖାଯାଉଛି ଚନ୍ଦ୍ର। ତେବେ ଏହାକୁ କୁହାଯାଉଛି ସୁପରମୁନ୍ ଏବଂ ବ୍ଲୁ ମୁନ୍ ସହ ଆଜି ଚନ୍ଦ୍ରଗ୍ରହଣ ହେଉଛି। ପୃଥିବୀ ଆଢ଼ୁଆଳରେ କିଛି ସମୟ ପାଇଁ ଚନ୍ଦ୍ର ଯେହେତୁ ରହିଛି, ଏହି ସମୟରେ ପୃଥିବୀର ଛାଇ ଯୋଗୁଁ ଚନ୍ଦ୍ରର ରଙ୍ଗ କ୍ରମଶଃ ଲାଲ ଦେଖାଯାଉଛି। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ। ପୁଣି ଥରେ ଯୋଡ଼ି ହେଲେଣି ଆମ ରିପୋର୍ଟର ମାନସ ମିଶ୍ର ପ୍ଲାନେଟୋରିୟମ ପରିସରରୁ। ବର୍ତ୍ତମାନ ମାନସ, କିଛି ତାଜା ସୂଚନା ଜାଣିବାକୁ ଚାହିଁବି, ତାଜା ପ୍ରତିକ୍ରିୟା ମଧ୍ୟ ଲୋକଙ୍କଠୁ ଜାଣିବାକୁ ଚାହିଁବୁ, କୌଣସି ପ୍ରକାର ଯେଉଁମାନେ ଦେଖି ମହାଜାଗତିକ ଦୃଶ୍ୟକୁ ଫେରୁଛନ୍ତି।
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଦେଖନ୍ତୁ ବର୍ତ୍ତମାନ ଯୋଉ ମୁହୂର୍ତ୍ତ ରହିଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ମୁହୂର୍ତ୍ତ ରହିଛି, କେମିତି ଭାବରେ ଛାଇ ଆଲୁଅର ଖେଳ ଭିତରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଇଛନ୍ତି ସେ ପୃଥିବୀର ଛାଇ ଭିତରେ, ତାକୁ ଲୋକମାନେ ଦେଖୁଛନ୍ତି, ଖୁବ ଉତ୍ସାହିତ ଅଛନ୍ତି।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ରିପୋର୍ଟର ଭୁବନେଶ୍ୱର ପ୍ଲାନେଟୋରିୟମ ପରିସରରୁ ଏ ସମ୍ପର୍କରେ ଅଧିକ ତାଜା ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାଜାଗତିକ ଦୃଶ୍ୟ ଏବଂ ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ଥର ପାଇଁ ପଡ଼ୁଥିବାରୁ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ତେବେ କୁହାଯାଉଛି, ଯାହା ସୂଚନା ମଧ୍ୟ ରହୁଛି ଯେ ଆସନ୍ତା ଫେବୃଆରୀ ମାସରେ ପୂର୍ଣ୍ଣିମା କୌଣସି ପ୍ରକାର ପଡ଼ିବ ନାହିଁ ଏବଂ ତାପର ମାସରେ ଦୁଇଟି, ଗୋଟିଏ ଥରରେ ପୁଣି ଥରେ ଦୁଇଥର ପୂର୍ଣ୍ଣିମା ପଡ଼ିପାରେ, ଏମିତି କିଛି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆପଣ ଆଜି ଦେଖିପାରୁଛନ୍ତି, ଏ ବିରଳ ଦୃଶ୍ୟ 150 ବର୍ଷ ପରେ ଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ ଏବଂ ଗୋଟିଏ ଅହମ୍ମଦାବାଦ ସହରର ସାଇନ୍ସ ସିଟିର ମଧ୍ୟ ଏ ଦୃଶ୍ୟ ହେଉଛି, ଆଉ ଗୋଟିଏ ପଟେ ଭୁବନେଶ୍ୱର ପ୍ଲାନେଟୋରିୟମ ପରିସରରେ ଟେଲିସ୍କୋପ ମାଧ୍ୟମରେ ହସ୍ତଗତ ହୋଇଥିବା ସୁପରମୁନ୍ ବ୍ଲୁ ମୁନ୍ର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ତେବେ 150 ବର୍ଷ ପରେ ଦୃଶ୍ୟମାନ ହେଉଛି ଏଭଳି ବିରଳ ଚିତ୍ର। ଭାରତ ସମେତ ରୁଷ, ଅଷ୍ଟ୍ରେଲିଆ, ଚୀନ ଓ ଥାଇଲାଣ୍ଡ ଭଳି ଦେଶରେ ଏ ସୁପରମୁନ୍ ଦୃଶ୍ୟମାନ ହେଉଛି। ତେବେ ଆପଣ ଦେଖୁଛନ୍ତି ଲାଲ ରଙ୍ଗର ସୁପରମୁନ୍କୁ ଏବଂ ସାଧାରଣ ଦିନ ଅପେକ୍ଷା ଆଜି ଚନ୍ଦ୍ର 7 ଗୁଣ ଅଧିକ ଦୃଶ୍ୟମାନ ହେଉଛି। ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ଥର ପଡ଼ୁଥିବା ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଉଥିବା ବେଳେ ଆଜି ଏହା ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ଯୋଗୁଁ ଏହା ଲାଲ ରଙ୍ଗରେ ରହିଛି। ତେବେ ସନ୍ଧ୍ୟା 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ଏହାକୁ ଦେଖି ହେବ ଏବଂ ଯାହା କୁହାଯାଉଛି ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଉଛି ଏହି ସମୟକୁ 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ରହିଛି ଯେଉଁ ସମୟ। ତେବେ ବିରଳ ଦୃଶ୍ୟ 150 ବର୍ଷ ପରେ ଦୃଶ୍ୟମାନ ହେଉଛି। ତେବେ 8ଟା 40 ମିନିଟ୍ 50 ସେକେଣ୍ଡ ପରେ ଏହା ସର୍ବମୋକ୍ଷ ପ୍ରାପ୍ତ ହେବ ଏବଂ ଏହାପରେ କୁହାଯାଉଛି ଯାହା ପାକ ନିଷେଧ ଥିଲା ତାହାପରେ ବିଧିବଦ୍ଧ ସମସ୍ତେ ପାକ ଗ୍ରହଣ କରିପାରିବେ ଏବଂ ଦିନ ତମାମ ଆଜି ସମସ୍ତେ ଏହିଭଳି ଭାବରେ ପାକକୁ ବର୍ଜନ କରି ଦିନ ତମାମ ରହିଥିଲେ ଏବଂ ସନ୍ଧ୍ୟା ସମୟରେ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ବହୁ ଲୋକଙ୍କର ମଧ୍ୟ ଉତ୍କଣ୍ଠା ଥିଲା, ଯାହା ବର୍ତ୍ତମାନ ସୁଦ୍ଧା ପଠାଣି ସାମନ୍ତ ପ୍ଲାନେଟୋରିୟମ ଭିତରେ ବ୍ୟବସ୍ଥା କରାଯାଇଛି ଦୁଇଟି ଟେଲିସ୍କୋପ ମାଧ୍ୟମରେ। ଏବଂ ଅନ୍ୟ ଦିନ ଅପେକ୍ଷା ଯେହେତୁ ଚନ୍ଦ୍ର ଆଜି 7 ଗୁଣ ବଡ଼ ହେବାର ମଧ୍ୟ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଏହାର ଚିତ୍ର ମଧ୍ୟ, ସେଇଥିପାଇଁ ଦର୍ଶକଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ରହିଛି ଏବଂ ଏହି ସୁପରମୁନ୍ ବ୍ଲୁ ମୁନ୍କୁ ଦେଖିବା ପାଇଁ। 150 ବର୍ଷ ପରର ଇଏ ଚିତ୍ର। ତେବେ 1866 ମସିହାରେ ଏହା ପ୍ରଥମେ ଦେଖାଯାଇଥିଲା ପଶ୍ଚିମ ଗୋଲାର୍ଦ୍ଧରେ। ତେବେ ଏହାର 150 ବର୍ଷ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ଭାରତ ସମେତ ରୁଷ, ଅଷ୍ଟ୍ରେଲିଆ, ଚୀନ ଏବଂ ଥାଇଲାଣ୍ଡ ଭଳି ଦେଶରେ ଏହି ସୁପରମୁନ୍ ଦୃଶ୍ୟମାନ ହେଉଛି।
ସମୟ ସରି ଆସିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।